ନମସ୍କାର, ଲାଇଭ୍ ନ୍ୟୁଜ୍ର ପଡ଼କାଷ୍ଟ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ଦର୍ଶକ ବନ୍ଧୁ, ଏଇଭଳି ଆମ ଷ୍ଟୁଡ଼ିଓରେ ଆପଣଙ୍କୁ ବିଭିନ୍ନ ଚରିତ୍ର, ବିଭିନ୍ନ ବ୍ୟକ୍ତିତ୍ୱକୁ ଆପଣଙ୍କ ସହିତ ପରିଚୟ କରେଇଛୁ। ଆଜି ବି ଜଣେ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ, ସ୍ୱତନ୍ତ୍ର ଚରିତ୍ରକୁ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ସିଏ ବୟସରେ ବୁଢ଼ା, କିନ୍ତୁ ଚେହେରାରେ ସେ ମୋଠୁ ଆହୁରି ଯୁବକ। ସିଏ ବ୍ୟବସାୟରେ ପ୍ରୌଢ଼, କିନ୍ତୁ ନୂଆ ବ୍ୟବସାୟୀଙ୍କୁ ଉତ୍ସାହିତ କରିବାରେ ସେ ଯୁବକ ଭଳି ବ୍ୟବହାର କରନ୍ତି। ଆଉ ଦକ୍ଷତା ତାଙ୍କର ଏତିକି, ଆଜି ବାଲେଶ୍ୱରରେ ନୋସିର ପରିଚୟ ସେ ସାରା ଭାରତରେ ସୃଷ୍ଟି କରିପାରିଛନ୍ତି। ଆଉ ତାଙ୍କ ନିଜ କଥା କହିଲେ ବହୁତ ସମୟ ଯିବ, ଏତେ ସମୟ ଆପଣଙ୍କୁ ଆଉ ଅଡ଼ୁଆରେ ପକାଇବିନି। ମୁଁ ତାଙ୍କୁ ଟିକେ ଆପଣଙ୍କ ସହିତ ଭେଟ କରିଦେଉଛି। ସିଏ ହେଉଛନ୍ତି, ଆପଣ ନାଁଟି ଶୁଣିଥିବେ, ଅଙ୍କୁର। ଅଙ୍କୁର ଯେଉଁ ଘରେ ଆପଣ ବ୍ୟବହାର କରୁଛନ୍ତି ପ୍ଲାଷ୍ଟିକ୍ ସାମଗ୍ରୀ, ସେଇ କମ୍ପାନୀର ପ୍ରତିଷ୍ଠାତା, ସେଇ କମ୍ପାନୀର ପରିଚାଳକ ସି.ପି. ଭର୍ତ୍ତିଆ, ତାମାନେ ଚନ୍ଦ୍ରପ୍ରକାଶ ଭର୍ତ୍ତିଆ। ଆପଣମାନେ ସମସ୍ତେ ତାଙ୍କୁ ସି.ପି. ଭର୍ତ୍ତିଆ ଭାବେ ଜାଣିଛନ୍ତି। ସାର୍, ନମସ୍କାର କରୁଛି, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣ।
ନମସ୍କାର।
ଆଜି ମୁଁ କହିଲି ଆପଣ ଟିକେ ବୟସରେ ବୁଢ଼ା। ମୋ ପିଲାଟି ବେଳୁ ବା ମୁଁ ଯେବେଠୁ ସାମ୍ବାଦିକତାକୁ ଆସିଲି, ମୁଁ ସେବେଠୁ ଆପଣଙ୍କ ସହିତ ପରିଚୟ ହେଇଥିଲି ନୋସିରେ। ସେତେବେଳଠୁ ଯେମିତି ଦେଖିଥିଲି, ଆଜି ବି ସେମିତି ଦେଖୁଛି। ସେ ହସ ହସ ମୁହଁ, ସେ ଚିକିଣିଆ ଚେହେରା, କିନ୍ତୁ ବୟସ ଆପଣ ଆସିକି 70 ପାଖାପାଖି ଧରିଲାଣି, 65। କ'ଣ ଏ ରହସ୍ୟ କ'ଣ?
ଦେଖନ୍ତୁ, age is only a number. ମନେ ଯଦି ଆପଣଙ୍କର ସୁସ୍ଥ ଅଛି ମନଟା, ତାହେଲେ ଆପଣ ବୁଢ଼ା କେବେ ବି ହେବେ ନାହିଁ। ତାହେଲେ I am young by my mind and by my physique.
Physically ଆପଣ ତ ୟଙ୍ଗ ଅଛନ୍ତି, ଆପଣ କୋଡ଼ରେ ନାତି ନାତୁଣୀ ଖେଳେଇଲେଣି, କିନ୍ତୁ ଆପଣ ଏବେ ବାହା ହେବା ମାନେ ଦେଖିଲେ ଲାଗୁଛି ଯେ ହଁ, ଆଉ ଥରେ ବାହା କରିଦେଲେ ଆପଣ ବାହା ହେଇଯିବେ, ନୁହଁ?
That is a good compliment.
ନାଇଁ, ମୋତେ ଭଲ ଲାଗେ ଯେ ଆପଣଙ୍କର ସେ ହସ ହସ ମୁହଁଟି ସମସ୍ତଙ୍କୁ ପ୍ରାୟ ଉତ୍ସାହିତ କରେ। ଏବେ ଗୋଟିଏ ଆପଣଙ୍କ ପରିସ୍ଥିତି ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି କି ପ୍ଲାଷ୍ଟିକ୍ ବେପାରରେ, ଯେଉଁ ଆପଣଙ୍କର ଜଗଦମ୍ବା ପଲିମର, ଯାହାର ପ୍ରଡ଼କ୍ଟ ହେଉଛି ଅଙ୍କୁର, ସେଥିରେ ସମସ୍ୟା ଅଛି କି ଏବେ, ଆଉ କାହିଁକି ସେ ସମସ୍ୟା?
ଦେଖନ୍ତୁ, ଯେଉଁ ୱେଷ୍ଟ ଏସିଆ କ୍ରାଇସିସ୍ ହେଇଛି, ସେଇଟା ଦୁନିଆ ସାରାକୁ ଡିସରପ୍ଟ କରିଦେଇଛି। Plastic industry mostly dependent on petrochemical କିମ୍ବା କ୍ରୁଡ୍ ଅଏଲ୍ ସାଙ୍ଗରେ ତାର ଲିଙ୍କ ରହିଛି। ଆଉ ଏବେ ଆପଣମାନେ ନିଜ ହିଁ ଏକ୍ସପିରିଏନ୍ସ କରିଥିବେ କି କ୍ରୁଡ୍ ଅଏଲ୍ ବହୁତ ଫ୍ଲକ୍ଚୁଏଟ୍ କରୁଛି ପ୍ରାଇସ୍ରେ, ଉପରକୁ 120, 125 ଡଲାର ଯାଇଥିବ ଆଉ ତଳେ 90, 95। ତାହେଲେ it has affected the price of raw material of plastics. ଏତେ ଭଲାଟିଲିଟିରେ ଆଉ ପ୍ରାଇସ୍ଟା ଏଇ 15 ଦିନ ଭିତରେ 70-80% ବଢ଼ିଯାଇଛି।
ବଢ଼ିଗଲା।
ଲୋକମାନେ ଦେଖୁଛନ୍ତି, ଆମର ଆଟା, ଡାଲି, ଘର ଅନ୍ୟ ଅନ୍ୟ ଜିନିଷର ଯଦି ଦାମ ବଢ଼ିନି, ତାହେଲେ ପ୍ଲାଷ୍ଟିକ୍ ଜିନିଷର ଦାମ ଏତିକି ନିହାତି ଜରୁରୀ ନୁହେଁ କିମ୍ବା କାହିଁକି ବଢ଼ିଯାଇଛି?
ବଢ଼ିବା କିଛି ନିହାତି ଜରୁରୀ ନୁହଁ। ବଢ଼ିଯାଇଛି।
ତାହେଲେ ଏଇଟା ଡିଫିକଲ୍ଟ ସିଚୁଏସନ୍ ଟିକେ ଅଛି। ଲେକିନ୍ ଆମେ ଭାବୁଛୁ this is a phasing time. ଏଇଟା ଆସେ, ଏଇଭଳିଆ ଟାଇମ୍ ଆସିଲେ ଆମେ ବି ଟିକେ ଆମର ଟିକେ ମନ ବି ଷ୍ଟ୍ରେନ୍ଥ ବି ହେଉଛି, ଆମେ କିଛି ଶିଖୁଛୁ ବି, ଫ୍ୟୁଚର୍ ପାଇଁ ପ୍ଲାନିଂ ବି କରାହେଉଛି କି ଭାଇ ଏଇଭଳିଆ ପରିସ୍ଥିତି ଆସିଲେ ଆସେ, କେମିତି ମ୍ୟାନେଜ୍ କରାଯିବ।
ଯଦି କ୍ରାଇସିସ୍ ଆସେ ତାହେଲେ କେମିତି ମ୍ୟାନେଜ୍ କରିବା,
ଏଇଟା ଅଛି, 2-3 ମାସ ପାଇଁ ଯଦି ରହିବ, ପୁଣି ଆମେ ଦେଖିବା।
ନାଇଁ, ବଜାରରେ ତାହା କିଛି ଜଣାପଡ଼ୁନି ତ? ଧନ୍ୟବାଦ ଆପଣଙ୍କର ଯେଉଁ
ନାଇଁ, ବଜାରରେ ନିଶ୍ଚିତ ଫରକ ପଡ଼ିବ, କାହିଁକି ଯେହେତୁ ପ୍ରାଇସ୍ଟା 70-80% ପର୍ଯ୍ୟନ୍ତ ବଢ଼ିଯାଇଛି, କଷ୍ଟମର ମାନେ ହଠାତ୍ ଏକ୍ସେପ୍ଟ କରୁନାହାନ୍ତି ସେଇ ଏତିକି ପ୍ରାଇସ୍ଟା। ତାହେଲେ ଏଇ ଇଫେକ୍ଟ ଥିଲା ମାର୍ଚ୍ଚ ମାସରେ, ଆଉ ସେତେବେଳେ ଆମେ ଯାହା ପୁରୁଣା ଷ୍ଟକ୍ ଥିଲା ସେଇଟା ପୁରୁଣା ରେଟ୍ରେ ଆମେ ଦେଇଦେଲୁ। ଏବେ ତ ଆମକୁ ନିହାତି ପାସ୍ କରତେ ପଡ଼ିବ, ଲେକିନ୍ ଆମେ ପୁରାପୁରି ପାସ୍
ନାଇଁ, କେବଳ ଆପଣଙ୍କର ସମସ୍ୟା ସେ ଦର ବୃଦ୍ଧି ର material।
Yes, availability is also short.
ହଁ, availability shortage ଅଛି।
Yes.
ମାନେ ଯେଉଁ କିଣୁଛନ୍ତି ଆପଣ, ର ମେଟେରିଆଲ କିଣୁଛନ୍ତି, ତାର ପ୍ରାଇସ୍ ବଢ଼ିଗଲା।
ୟେସ୍।
କେବଳ ସେଇଟା ନା ଆଉ କିଛି ସମସ୍ୟା ଆପଣଙ୍କର ଯୁଦ୍ଧ ପାଇଁ?
ନା। ସମସ୍ୟା ହଁ, ନାଇଁ, ସମସ୍ୟା ଅଛି। ଆମର ପ୍ରାଇସ୍ଟା ବଢ଼ିଯାଇଛି, ଭଲାଟିଲିଟି ଇନ୍ the price, ତାପରେ ଆଭେଲେବିଲିଟି ଆଉ ଲଜିଷ୍ଟିକ୍ସ ବି। ଆମକୁ ସମୟ ଉପରେ ବି ମିଳେନି।
ହୁଁ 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 ହୁଁ
ଯଦି ଆମକୁ ଆଜି ଦରକାର, ତାହେଲେ ଆମେ ଜାଣିପାରିବୁନି କି କେବେ ଆମକୁ ମିଳିବ। ତାହେଲେ that is also a problem. ତାହେଲେ ଆମେ କଷ୍ଟମରମାନଙ୍କୁ ଲଙ୍ଗ ଟର୍ମ ଇଫେକ୍ଟିଭ ଗୋଟେ ଷ୍ଟେବଲ୍ ପ୍ରାଇସ୍ ଦେଇପାରୁନୁ ଏବେ।
ନାଇଁ, ଏଇଟା ବେଳେବେଳେ ଗୋଟେ ସୁଯୋଗ ଆସେ, ଯେଉଁମାନେ ଷ୍ଟକିଷ୍ଟ ଅଛନ୍ତି, ଆପଣଙ୍କୁ ଯିଏ ଯେଉଁମାନେ ଡିଲର ମାନେ ସପ୍ଲାଇ କରୁଛନ୍ତି ର ମେଟେରିଆଲ, ସେମାନଙ୍କୁ ଏଇଭଳି କିଛି କିଛି ସୁଯୋଗ ବି ଦରକାର। ସେମାନେ କ'ଣ ଯୁଦ୍ଧର ବାହାନାରେ ଗୋଟେ ପ୍ରାଇସ୍ ହାଇକ୍ କରିଦେବା?
ନା, ଏଇଟା ଆମେ ଡାଇରେକ୍ଟଲି ନେଉଛୁ କମ୍ପାନୀ ପାଖରୁ, ଯେମିତି ରିଲାଏନ୍ସ ଇଣ୍ଡଷ୍ଟ୍ରି ହେଲା କିମ୍ବା ହଳଦିଆ ହେଲା और ଆମର ପାରାଦୀପରେ IOCL ହେଲା, ଏଇଭଳିଆ କମ୍ପାନୀ ପାଖରୁ ଆମେ ନେଉଛୁ। ସେମାନେ କେବେ ବି ହୋର୍ଡ଼ିଂ କରିବେ ନାହିଁ ଜିନିଷକୁ।
ନା, କିନ୍ତୁ କମ୍ପ୍ଲେନ୍ ଆସିଛି, ଆମେ ଯେଉଁ ଏବେ ପ୍ଲାଷ୍ଟିକ୍ ଉପରେ ଗୋଟେ ଷ୍ଟୋରି କରୁଥିଲୁ, ସେଠି କମ୍ପ୍ଲେନ୍ ଆସିଥିଲା ଯେ ସେମାନେ ବି ଜାଣି ଶୁଣିକିରି ପ୍ରାଇସ୍ କେତେ ବେଳେ ଟିକେ ହାଇକ୍ କରିଦିଅନ୍ତି।
ନାଇଁ, ମୁଁ ସେଇଥିରେ ମତାମତ ନୁହେଁ, କାହିଁକି ସରକାର ତାଙ୍କୁ କହିଛନ୍ତି ଯେଉଁ ଆକ୍ଚୁଆଲି ର ମେଟେରିଆଲ, ଏ ଯେଉଁ ପ୍ଲାଷ୍ଟିକ୍ ଦାନା ଯେଉଁଟା ତିଆରି ହେଉଛି, ଯେଉଁଠାରୁ ଆମେ we are preparing our manufacturing our product, ସେଇଟା LPGରେ ବି ଲାଗେ।
ଆଚ୍ଛା ଆଚ୍ଛା ଆଚ୍ଛା
ତାହେଲେ ସରକାର ତାଙ୍କୁ କହିଛନ୍ତି କି ମ୍ୟାକ୍ସିମମ୍ ଆପଣଙ୍କର ଡାଇଭର୍ଟ କରିଦିଅ, ନାଫ୍ତାଟା ଅଛି ଆଉ ଏଇସବୁ ଆପଣ ଡାଇଭର୍ଟ କରନ୍ତୁ LPG ପାଇଁ।
ନାପ୍ତା ମାନେ ଯେଉଁ ଲିକ୍ୱିଡ଼ଟା ଅଛି?
ଲିକ୍ୱିଡ଼ ଅଛି ତାର ଗୋଟେ ପ୍ରକାରର କେମିକାଲ ଅଛି, ସେଇଟା ପେଟ୍ରୋକେମିକାଲ, ସେଇ କ୍ରୁଡ୍ ଅଏଲରୁ ବାହାରେ।
ନାପ୍ତାଟା ପେଟ୍ରୋଲ ଭଳି ଗୋଟେ ପ୍ରକାର ବାହାରେ, ହଁ।
ସେଇଟା ବି ୟୁଜ୍ ହୁଏ, ସେଇଠୁ ବି LPG ତିଆରି ହେଇପାରେ।
ନାପ୍ତାରୁ?
ନାପ୍ତାରୁ।
ଆଚ୍ଛା।
ତାହେଲେ ସେଇଟା ସରକାର ତାଙ୍କୁ ଡାଇରେକ୍ସନ୍ ଦେଇଛନ୍ତି କି ଆପଣ ଏଇଟା ଡୋମେଷ୍ଟିକ୍ ୟୁଜ୍ ଫର୍ LPG ପାଇଁ ଆପଣ ତାକୁ ଡାଇଭର୍ଟ କରନ୍ତୁ। ତାରି ପାଇଁ ଏଇଟା ରେଟ୍ କଷ୍ଟ ବି ବଢ଼ିଯାଇଛି, ପ୍ଲସ୍ ଆଭେଲେବିଲିଟି ବି ସର୍ଟ ହେଇଯାଇଛି। ମୁଁ ତାଙ୍କୁ ଦୋଷ ଦେବିନି।
ଆଚ୍ଛା, ଆପଣଙ୍କ ପ୍ରଡକ୍ସନରେ କିଛି ଏଫେକ୍ଟ ହେଇଛି କି ଯେଉଁ ୱାର୍କର ଲେବୁଲରେ?
ୟେସ୍, ହଁ, ଦେଖନ୍ତୁ, ଯଦି ମାଲ ବିକ୍ରି ହେବ ନାହିଁ ତାହେଲେ ପ୍ରଡକ୍ସନ୍ ଲୋ ହେବ ହିଁ। ତାହେଲେ ଆମର ନେଇ କଷ୍ଟ କମେଇବା ପାଇଁ ନୁହେଁ।
ଜାଣି ଶୁଣି କରାଯାଏ ଟିକେ କଷ୍ଟ କମାଇବା ପାଇଁ?
ଯଦି ଆମର ପ୍ରଡ଼କ୍ଟ କଷ୍ଟ 80% ବଢ଼ିଯାଇଛି, ଆମେ ଯଦି ମାର୍କେଟରେ ପାସ୍ ଅନ୍ କରିପାରିବୁନି, ତାହେଲେ ମାର୍କେଟରେ ଏବେ ଆମର କଷ୍ଟମର ମାନେ ବି ଟିକେ ଡରି ଯାଇଛନ୍ତି କିଣିବା ପାଇଁ ବି, କି ରେଟ୍ଟା ଯଦି କାଲିକି ଖସିଯିବ ତାହେଲେ what they will do, ସେ ଲସ୍ରେ ପଡ଼ିଯିବେ। ତାହେଲେ ଏବେ ପ୍ରାୟ ଯେଉଁ କନଜ୍ୟୁମର ଓରିଏଣ୍ଟେଡ଼ ପ୍ଲାଷ୍ଟିକ୍ ପ୍ରଡ଼କ୍ଟସ୍ ଅଛି, ତାର ସେଲ୍ ବହୁତ କମ୍ ହେଇଯାଇଛି।
ନାଇଁ, ଆପଣଙ୍କର ଜଗଦମ୍ବା ପଲିମର, ଅଙ୍କୁର ବ୍ରାଣ୍ଡ, ଇଏ କଥାଟା ଘରେ ଘରେ ସମସ୍ତେ ପ୍ରାୟ ଜାଣିଛନ୍ତି।
ହଁ। ଆଜ୍ଞା।
ଅଙ୍କୁର କହିଲେ ମଗଟେ ବି ଅଙ୍କୁରରେ, ସେ ବଡ଼ ଟାଙ୍କି ବି ଅଙ୍କୁରରେ, ସେ ବହୁତ ସବୁ ଜିନିଷ
ଜାଣିଛନ୍ତି। ୟେସ୍, ସକାଳଠୁ ରାତି ପର୍ଯ୍ୟନ୍ତ ଆପଣ ଦେଖିଥିବେ ଘରେ ଘରେ।
ନିଶ୍ଚିତ ଅଙ୍କୁର ନଜରରେ ପଡ଼ିଥିବ।
ହଁ, ଇଏ ପଡ଼ିଥିବ।
ସେ ନାଲି ବ୍ୟାକଗ୍ରାଉଣ୍ଡରେ ୟେଲୋରେ ଲେଖା ହେଇଥିବ ଅଙ୍କୁର।
ହଁ, ଆପଣ ଉଠିବେ, ଆପଣ ବାଥରୁମ୍ ଯିବେ, ସେଇଥିରେ ମଗ ବାଲ୍ଟି ଏଭଳିଆ ଥିବ। କିଚେନରେ ଯିବେ, ସେଇଠି ଥିବ। ଟେବୁଲ ଉପରେ ଟେବୁଲ ୱେର୍ ବି ଅଛି। ଥଣ୍ଡା ପାଣି ଚାହିଁଲେ ସେ ଆପଣଙ୍କର ଥଣ୍ଡା ପାଣି ପାଇଁ କୁଲ୍ ଜଗ୍ ବି ଅଛି। ସବୁ ଜିନିଷ ଆମର ରାତି ଶୋଇବା ପର୍ଯ୍ୟନ୍ତ ଆପଣ କେଉଁଠି ନା କେଉଁଠି ଦେଖିବେ, you will see.
ଆପଣ ତିଷ୍ଠି ଯିବେ ଏଇ ଯୁଦ୍ଧ ପରିସ୍ଥିତିରେ।
ଆଜ୍ଞା।
ଯେଉଁମାନେ ଛୋଟ ଛୋଟ କମ୍ପାନୀ ଏବେ ଆରମ୍ଭ କରିଥିବେ, କିଏ କି ଅଳ୍ପ କାପାସିଟିର କମ୍ପାନୀ, ସେମାନେ କେମିତି ବଞ୍ଚିବେ?
ତାଙ୍କୁ ଆମେ ବି ଫିଲ୍ କରୁଛୁ, ଆମେ ବି ସରକାର ପାଖରୁ ନିବେଦନ ବି କରିଛୁ କି ତାଙ୍କରି ପାଇଁ କିଛି କରାଯାଉ, କାହିଁକି ସେମାନେ ନିହାତି they have been put into difficulties. କାହିଁକି ଦେଖନ୍ତୁ, 100 ଟଙ୍କାର ଯଦି ର ମେଟେରିଆଲ ବିଫୋର୍ ୱାର୍ ଥିଲା, କ୍ରାଇସିସ୍ ପୂର୍ବରୁ ଯଦି 100, ଏବେ ସେଇଟା ପ୍ରାୟ 180 ଟଙ୍କା ହେଇଗଲା। ତାହେଲେ ତାଙ୍କରି ର ମେଟେରିଆଲ ରିକ୍ୱାରମେଣ୍ଟ ବଢ଼ିଯାଇଛି, ୱାର୍କିଂ କ୍ୟାପିଟାଲ ରିକ୍ୱାରମେଣ୍ଟ ବଢ଼ିଯାଇଛି, ଡବଲ ହେଇଯାଇଛି।
ବଢ଼ିଯାଇଛି।
ସେ ତ ରାତି ରାତିରେ ପାଇବେନି immediately, the bank will not give. Interest cost ବଢ଼ିଯାଉଛି, ପ୍ରଡକ୍ସନ୍ କଷ୍ଟ ବଢ଼ିଯାଉଛି। ତାହେଲେ ଆଉ ସେମାନେ ଯେହେତୁ ଛୋଟ ଅଛନ୍ତି, ସେମାନେ ତାଙ୍କ ପାଖରେ ଏତେ ଇନଫ୍ରାଷ୍ଟ୍ରକ୍ଚର ବି ନଥାଏ, ଲୋକମାନେ ବି ନଥାଏ। ଦେନ୍ ସେ ନିଜେ ଯାଇକି ମାର୍କେଟରେ ବିକ୍ରି କରନ୍ତି। ନିଶ୍ଚିତ ତାଙ୍କୁ ଫରକ ପଡ଼ିଯାଇଛି।
ତେଣୁ ସେମାନଙ୍କୁ ଆପଣ କ'ଣ ସଜେଷ୍ଟ କରିବେ, ଏଇ ସମୟରେ ସେମାନେ କେମିତି ବାଲାନ୍ସ ମେଣ୍ଟେନ୍ କରିବେ?
ସେମାନେ ନିଶ୍ଚିତ। ଦେଖନ୍ତୁ, entrepreneur is all about taking risk ଆଉ ଅପ୍ସ ଆଣ୍ଡ ଡାଉନ୍ସ। ଯେହେତୁ ସେମାନେ ରିସ୍କ ନେଇଛନ୍ତି ଟୁ ବି ଆନ୍ ଏଣ୍ଟରପ୍ରେନିୟର, ଏଇ ଫେଜିଂ ଟାଇମ୍ ଆସିବ। ଏଇଟା ତାଙ୍କର ବିଜନେସ୍ ହିସାବରେ ଦେଖିକି ଟିକେ ତାଙ୍କୁ ପେସେନ୍ସ ରଖିବାକୁ ପଡ଼ିବ।
ମାନେ ପ୍ରଥମେ ଧୈର୍ଯ୍ୟ ରଖିବେ।
ଧୈର୍ଯ୍ୟ ରଖିବାକୁ।
ଆଦୌ ବ୍ୟସ୍ତ ହେବେନି।
ଆଦୌ ବ୍ୟସ୍ତ ହେବାର।
ପୁରା ଥଣ୍ଡା ମାଇଣ୍ଡରେ କାମ କରିବେ। କାହିଁକି ନା ଯେତେବେଳେ ବହୁତ ପଇସା ରୋଜଗାର ହୁଏ, ସେତେବେଳେ ଆପଣ ଚଗଲା ହେଲେ ମେଣ୍ଟେନ୍ ହେଇଯିବ। କିନ୍ତୁ ଯଦି ପଇସାର ଅଭାବ ଆସେ, ସେଇ ସମୟରେ ନିଷ୍ପତ୍ତି ନେବାରେ ଯଦି ଭୁଲ ହେଇଯାଏ, ତାହେଲେ ଆପଣ ପୁରା ଫ୍ୟୁଚର ବଦଳିଯିବ।
କରେକ୍ଟ। ଆଉ ଏଥିରୁ ଦେଖନ୍ତୁ, ଗୋଟେ ଲାଇଫ୍ ଲେସନ୍ ବି ମିଳିଛି। ଏଇଭଳିଆ ପରିସ୍ଥିତି ଆସିଲେ ଆପଣ କେମିତି ଡିଲ୍ କରିବେ।
ୟା ଆଗରୁ ଆପଣ କରୋନାକୁ ଫେସ୍ କରିଛନ୍ତି?
ଏକଦମ ଫେସ୍ କରିଥିଲି ମୁଁ। ଆମେ କ'ଣ କରୁଥିଲେ, ଆରମ୍ଭରୁ ଆମର ଧୀରେ ଧୀରେ ଆମେ କିଛି ବେସ୍ ତିଆରି କରିଦେଲେ, ଆମର ଷ୍ଟ୍ରେନ୍ଥ, ଫାଇନାନ୍ସିଆଲ ଷ୍ଟ୍ରେନ୍ଥ ଆମେ ତିଆରି କଲେ। That had helped us during corona. Corona ଟାଇମ୍ରେ ବି ଆମେ ସମୟ ଉପରେ ଯେତେ ବି ଏମ୍ପ୍ଲୟି ଥିଲେ, ସମସ୍ତଙ୍କୁ ଦରମା ବି ଦେଇଥିଲୁ ପୁରା ଟାଇମ୍ରେ ପୁରା ଦିଆହେଇଥିଲା। କାହାର ଗୋଟେ ଟଙ୍କା ବି କଟା ହେଇନଥିଲା ବି। ଆଉ 2-3 ମାସ ଫ୍ୟାକ୍ଟ୍ରି ବି ବନ୍ଦ ବି ଥିଲା। ଲକଡାଉନରେ ତ ଆଉ କିଛି କରିହେବ ବିନି। ଫ୍ୟାକ୍ଟ୍ରିରେ ଯଦି ଆମେ ପ୍ରଡକ୍ସନ୍ ବି କରିବୁ ବି, କେଉଁଠି ବିକ୍ରି କରିପାରିବୁନି।
ବିକ୍ରି କରିବୁ?
ତାହେଲେ 2-3 ମାସ ପର୍ଯ୍ୟନ୍ତ ପୁରାପୁରି ବନ୍ଦ, ଲେକିନ୍ ଦରମା ପୁରା ଦିଆହେଇଛି। ଆଣ୍ଡ ଗ୍ରାଜୁଆଲି ଆରମ୍ଭ ହେଲା। ଆଉ ସେଇ ଏମ୍ପ୍ଲୟି ମାନେ ଆଜି ଆମକୁ ପୁରା ସାଥ ଦେଉଛନ୍ତି।
ମାନେ ସେଇମାନେ ସେତେବେଳର ସେ ସମସ୍ୟା ସମୟରେ ଠିଆ ହେଇଥିଲେ ଆପଣଙ୍କ ସହିତ, ଆପଣ ଠିଆ ହେଇଥିଲେ ତାଙ୍କ ସହିତ, ସିଏ ଆଜି ଆପଣଙ୍କ ସହିତ ଛିଡ଼ା ଆଚ୍ଛା, ଯେଉଁ ଶ୍ରମିକମାନଙ୍କ ଭିତରେ ଗୋଟେ ସଂଗଠନ ତିଆରି ହୁଏ, ଶ୍ରମିକ ସଂଗଠନ, ସେ ବେଳେବେଳେ ବହୁତ ଷ୍ଟ୍ରେନ୍ଥ ଦିଏ ମାଲିକମାନଙ୍କୁ, ବେଳେବେଳେ ବହୁତ ଅସୁବିଧାରେ ମଧ୍ୟ ପକାଏ ମାଲିକମାନଙ୍କୁ।
They are our strength.
ଆପଣଙ୍କୁ କ'ଣ ଦିଏ?
ଆମର ବି ଅଛି ସେମିତି ସଂଗଠନ, ଲେକିନ୍ ସେଇ ସଂଗଠନରୁ ଆମେ ଷ୍ଟ୍ରେନ୍ଥ ପାଉଛୁ। କାହିଁକି ଆମେ କଲେକ୍ଟିଭଲି କଥା ହେଇପାରୁଛୁ ତାଙ୍କ ସାଙ୍ଗରେ, ତାଙ୍କର ମନରେ କ'ଣ ଅଛି ଆମେ ଜାଣିପାରୁଛୁ। ଯଦି ସଂଗଠନ ଯଦି ଆଗରୁ ନଥିଲା, ତଥାପି ଆମେ ତାଙ୍କ ସାଙ୍ଗରେ ବସିକି ଚର୍ଚ୍ଚା କରୁଥିଲେ ଟାଇମ୍ ଟୁ ଟାଇମ୍। ଲେକିନ୍ ଏବେ ତାଙ୍କର କ'ଣ ମନରେ ଅଛି, ସେମାନେ ଆମକୁ ଲେଖିକି ଦିଅନ୍ତି। We are trying to do our best.
ଆପଣ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଅଛି ଶ୍ରମିକମାନଙ୍କ ସହିତ?
ୟେସ୍। ବହୁତ ବହୁତ ପିଲାମାନଙ୍କୁ ମୁଁ ପର୍ସନାଲି ବି ଜାଣୁଛି, ହଁ।
ସେଇଟା ଗୋଟେ ପାରିବାରିକ ସମ୍ପର୍କ ତିଆରି କରେ, ଆଉ ସେଇଟା ଆପଣଙ୍କ ପାଇଁ ବି ସହାୟକ ହୁଏ ଆଉ ୱାର୍କରମାନଙ୍କ ପାଇଁ ବି ସହାୟକ ହୁଏ। ଆପଣ ଏଇଭଳି ଯଦି ପରିସ୍ଥିତି ଆସିଲା, ଏଇ ଯେଉଁ ଆଉ କେତେ ଦିନ ଚାଲିବ ବୋଲି ଆପଣଙ୍କର ଅଭିଜ୍ଞତାରୁ ଜାଣିପାରୁଛନ୍ତି, ଏଇଭଳି କ୍ରାଇସିସ୍ ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରିରେ?
ଏଇଟା ଟିକେ ପ୍ରେଡିକ୍ଟ କରିବାର ବହୁତ ଡିଫିକଲ୍ଟ। ଆଜି ବି ହେଇପାରେ, ଆହୁରି ଆସନ୍ତା 2 ମାସ ବି ନ ହେଇପାରେ ବି।
କହୁଛନ୍ତି 15 ଦିନ ପାଇଁ ଯେଉଁ ଆସିଲା।
ମୁଁ ଭାବୁଛି ସେଇଟା ହବ। ଗୋଟେ ଡିସରପ୍ସନ୍ ପୁଣି ଟିକେ ଟିକେ ହେଇଥିଲା, ଯେଉଁଟା ପହରଦିନ ଡିକ୍ଲେୟାର ହେଲା। ଗତକାଲି ଟିକେ ଡିଷ୍ଟର୍ବ ହେଲା ସେଇଟା ବି। ଆଉ ପୁଣି ଆଜି ଟିକେ ଲାଗୁଛି ଷ୍ଟେବଲ୍ ହେବ। ସମସ୍ତେ ଚାହିଁବେ ଯେତିକି ଶୀଘ୍ର ହଉ ଏଇଟା ବନ୍ଦ ହେଇଯାଉ,
ପୁଣି ସ୍ୱାଭାବିକ ପରିସ୍ଥିତି ଦର୍ଶକ ବନ୍ଧୁ, ଯୁଦ୍ଧ ଯେ କେବଳ ଆପଣଙ୍କ ଗ୍ୟାସ୍ ଚୁଲାକୁ ବା ପେଟ୍ରୋଲ ଦର, ଡିଜେଲ ଦରକୁ ପ୍ରଭାବିତ କରେ ସେ କଥା ନୁହେଁ।
ସ୍ୱାଭାବିକ ପରିସ୍ଥିତିକୁ ଫେରି ଆସୁ।
ସବୁ କ୍ଷେତ୍ରରେ, ଏମିତିକି ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରି ବି ଏଥିରେ ପ୍ରଭାବିତ ହେଇଛି। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଘରେ ବ୍ୟବହାର କରୁଥିବା ସାମଗ୍ରୀ ଅଙ୍କୁର ଆଉ ତାଙ୍କର ମାଲିକ ସି.ପି. ଭର୍ତ୍ତିଆଙ୍କ କହିବା କଥା ଯେ ସିଏ ଏବେ ଗୋଟେ ଅଲଗା ପରିସ୍ଥିତି ଦେଇ ଗତି କରୁଛନ୍ତି, ମାନେ ପୂର୍ବ କରୋନା ସ୍ଥିତିର ପୂର୍ବାବସ୍ଥାକୁ। ତ ଆମେ ନେଇଯିବା ଗୋଟେ ଛୋଟ ବିରତି, ଆଉ ବିରତି ପରେ ଆଲୋଚନା ଆଗକୁ ନେବା।
ଲାଇଭ୍ ନ୍ୟୁଜ୍ ପୋଡକାଷ୍ଟ ମୁଖ୍ୟ ପ୍ରାୟୋଜକ ମୁନଲାଇଟ୍ ରେଷ୍ଟୁରାଣ୍ଟ।
ବ୍ରେକ୍ ପରେ ସ୍ୱାଗତ। ଆମେ କଥା ହେଉଥିଲେ ଜଗଦମ୍ବା ପଲିମର ବା ଅଙ୍କୁରର ପରିଚାଳକ ସି.ପି. ଭର୍ତ୍ତିଆଙ୍କ ସହିତ।
ସାର୍, ଆମେ ଯାହା ଦେଖିଲୁ, ଏ ଅଙ୍କୁର ଯେଉଁ ନାଁଟା ଦେଇଛନ୍ତି, ଜଗଦମ୍ବା ପଲିମର ସେ ଠିକ୍ ଲାଗୁଛି, ଅଙ୍କୁର ଗୋଟେ ଅଲଗା ପ୍ରକାର ଯେଉଁ ବୀଜ ମଞ୍ଜି, ଏଇ ଯେଉଁ ଶବ୍ଦଟି, ଏ କଥାଟି କାହିଁକି ଆପଣଙ୍କ ମନକୁ ଆସିଲା?
ଯାହା ଆପଣ କହିଲେ ସେଇ ହିସାବରୁ ଏଇଟା ଆସିଛି। ଯେତେବେଳେ ଆମେ ଗୋଟେ ବ୍ରାଣ୍ଡ ପାଇଁ ନାଁ ପାଇଁ ଚିନ୍ତା କରୁଥିଲେ, ଯେହେତୁ କିଛି ବ୍ରାଣ୍ଡ ନଥିଲା ଆମ ପାଖରେ ସେତେବେଳେ, ଆମେ ଦେଖିଲେ ଅଙ୍କୁର ୱାର୍ଡ଼ଟା ଆମ ସାମ୍ନାରେ ଆସିଲା। ଆମେ ଛୋଟିଆ ଇଣ୍ଡଷ୍ଟ୍ରି ଥିଲୁ ସେତେବେଳେ।
ତାମାନେ ଆପଣ ଅଙ୍କୁର ପୂର୍ବରୁ ପ୍ରଡକ୍ସନ୍ ଅଲରେଡ଼ି ଚାଲିଥିଲା?
ଚାଲିଥିଲା ଆମର ଅଙ୍କୁର ପୂର୍ବରୁ।
କ'ଣ ସବୁ ସେଟା କରୁଥିଲେ?
ସେ ଆମେ ଆପଣଙ୍କର ମନେ ଥିବ, କୋଣାର୍କ ଟିଭି ଗୋଟେ ଥିଲା ଏଠି ଓଡ଼ିଶାର ଗୋଟେ, ଦୁନିଆ ସାରାରେ ତାଙ୍କର ବ୍ରାଣ୍ଡ ଫେମସ୍ ଥିଲା କୋଣାର୍କ ଟିଭି।
କୋଣାର୍କ ଟିଭି।
ତାଙ୍କ ପାଇଁ ଆମେ ଟିଭି କ୍ୟାବିନେଟ୍ ତିଆରି କରୁଥିଲେ।
ଆଚ୍ଛା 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 ଆଚ୍ଛା
ଲେକିନ ଧୀରେ ଧୀରେ ଟିଭି କ୍ୟାବିନେଟ୍, ତାଙ୍କର ଟେଲିଭିଜନ ଇଣ୍ଡଷ୍ଟ୍ରିଟା ଅଲଗା ପ୍ରକାରର ଇଭଲ୍ଭିଂ ହେଲା। ତାଙ୍କର କ୍ୟାବିନେଟ୍ଟା, ତାଙ୍କର ପରିସ୍ଥିତି ବି ଟିକେ ଟିକେ ଡାଉନ୍ ହେଲା। ଆମେ ସେତେବେଳେ ଦେଖିଲେ କିଛି ଡାଇଭର୍ସନ୍ କରିବାକୁ ପଡ଼ିବ। ତାହେଲେ we found out household product was good opportunity. ଏଇଠି କିଛି ନଥିଲା ସେଭଳି, ଇଷ୍ଟର୍ଣ୍ଣ ଇଣ୍ଡିଆରେ ହିଁ ନଥିଲା।
ନଥିଲା, ହଁ।
ହଁ, ଓଡ଼ିଶା ତ ଛାଡ଼ନ୍ତୁ, ଇଷ୍ଟର୍ଣ୍ଣ ଇଣ୍ଡିଆରେ ହିଁ ନଥିଲା। ତାହେଲେ ସେତେବେଳେ ଆମେ ଆରମ୍ଭ କରିବା ପାଇଁ କନସିଡର କଲେ ବ୍ରାଣ୍ଡକୁ, ଆମକୁ ଅଙ୍କୁର ଚଏସ୍ ଲାଗିଲା। ଆମେ ଦେଖିଲୁ କି ଲୋକଙ୍କର କହିବା, କନସେପ୍ଟ କରିବା, ମନରେ ରଖିବା, it will be easier to understand. और ଆଜି Ankur is a famous brand, ଆପଣ ତ ସମସ୍ତେ ଜାଣିଛନ୍ତି ସେଟା।
ନାଇଁ, ସେଥିରେ ଯେଉଁ ଆପଣ ଘରୋଇ ପ୍ରଡ଼କ୍ଟ ସବୁ କରୁଛନ୍ତି, ଏଇଟା ପାଇଁ ଆପଣ କେଉଁଠି ଇନ୍ସପାୟାର ହେଲେ ଆଉ ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରି ପାଇଁ ବିଶେଷ କରି?
ଦେଖନ୍ତୁ, ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରି ଆମେ ତ ଆରମ୍ଭରୁ ଲଗେଇଥିଲୁ as a ancillary industry to Konark TV. ଲେକିନ୍ ଯେତେବେଳେ ଡାଉନଫଲ୍ ଆରମ୍ଭ ହେଲା କୋଣାର୍କ ଟିଭିର, ଆମର ବି ଡାଉନଫଲ୍, ଯେହେତୁ ଆମେ ଆନ୍ସିଲରୀ ଥିଲୁ, ଡାଉନଫଲ୍, ଆମକୁ ଡାଇଭର୍ସନ୍ କରିବା ପାଇଁ ଆମେ ପ୍ରଡ଼କ୍ଟ ସେଲେକ୍ଟ କଲେ। We were dependent, ଆରମ୍ଭରେ ଆମେ ଗୋଟେ ଇଣ୍ଡଷ୍ଟ୍ରି ଉପରେ ଡିପେଣ୍ଡେଣ୍ଟ ଥିଲେ। ତାହେଲେ ଇଣ୍ଡଷ୍ଟ୍ରି ଉପରେ ଡିପେଣ୍ଡେଣ୍ଟ ରହିଲେ ଆମର ଫାଇନାନ୍ସିଆଲ କ୍ରାଇସିସ୍, ଆମେ ଦେଖିଲୁ କି ଯେହେତୁ ତାଙ୍କର ଡାଉନ୍ ହେଉଛି, ଆମର ଫାଇନାନ୍ସିଆଲ କ୍ରାଇସିସ୍ ଆରମ୍ଭ ହେଇଯାଇଥିଲା। ଆମେ ଦେଖିଲୁ ନା, କନଜ୍ୟୁମର ଗୁଡ୍ସ କଲେ it will be better, କାହିଁକି ଆମର we can manage our finance properly. ତାହେଲେ ଆମେ ସେଇ ପ୍ରଡ଼କ୍ଟ ଦେଖିଲା ପରେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଆମର ହାଉସ୍ ହୋଲ୍ଡ ପ୍ରଡ଼କ୍ଟ କରିବାର କେହି ନଥିଲେ। ସବୁ ଜିନିଷ ବମ୍ବେରୁ ଆସୁଥିଲା ସେତେବେଳେ।
ଆଚ୍ଛା, ଏଇ ଯେଉଁ ମଗ ଫଗ ସବୁ?
ସବୁ ବମ୍ବେରୁ ଆସୁଥିଲା। ୱେଷ୍ଟର୍ଣ୍ଣ ଇଣ୍ଡିଆରେ ହିଁ ସବୁ ତିଆରି ହେଉଥିଲା। ପ୍ରାୟ 90% ଏଇଟା ସେଇଠି ହିଁ ତିଆରି ହେଉଥିଲା। ପ୍ରଥମ ଥରେ ଓଡ଼ିଶାରେ ଆମେ ହିଁ ତିଆରି କରୁଥିଲେ ଏଇ ଜିନିଷଟା। ଆଉ ଧୀରେ ଧୀରେ ସମସ୍ତଙ୍କ ସହଯୋଗରୁ, ସମସ୍ତଙ୍କର କୋଅପରେସନରୁ କହିବି କି Ankur has become a popular brand. ଆଉ ସେଇଥିରେ ଆମର ସମସ୍ତଙ୍କର ସହଯୋଗ ବି ରହିଛି। ଆମର ପୁରା ଫ୍ୟାମିଲି ଯିଏ ଅଛନ୍ତି, ଫ୍ୟାକ୍ଟ୍ରି ତିଆରି କରନ୍ତି। ଆଉ ଆମର ସବୁବେଳେ ଉଦ୍ଦେଶ୍ୟ ରହିଲା କି କ୍ୱାଲିଟି ଜିନିଷ କେମିତି ଆମେ ଦେବୁ।
ଆପଣଙ୍କ ବାପା, ଯାହା ମୁଁ ଜାଣିଛି ଯେ ସେ ଚାକିରି କରୁଥିଲେ। ଆପଣ ତ ଚାକିରି କରିବା କଥା, କାହିଁକି ଆପଣ ଏ ଶିଳ୍ପ ଭିତରୁ ପଶି ଆସିଲେ? କାରଖାନା କରିବେ, ଲୋକଙ୍କୁ ନିଯୁକ୍ତି ଦେବେ, କିନ୍ତୁ ଏ କ୍ରାଇସିସ୍ ବି ମୁଣ୍ଡେଇବେ।
ଆପଣ ଠିକ୍ କହିଲେ। ଆମର ଏନଭାୟରମେଣ୍ଟ ବି ସେମିତି ହିଁ ଥିଲା। ଆମେ ଗୋଟେ ଫେମସ୍ କମ୍ପାନୀ, ଆମ ବାପା ସେଇଠି ଗୋଟେ ଉଚ୍ଚ ପଦରେ ଥିଲେ। କଲୋନୀରେ ଆମେ ରହୁଥିଲୁ। ଚାକିରି କରିବା ପାଇଁ ମୋର ବହୁତ ସୁଯୋଗ ବି ଥିଲା। ଚାହିଁଲେ ସେ ମୋତେ I would have got the job immediately. ଲେକିନ୍ ପିଲା ଯେତେବେଳେ ଆମେ ଛୋଟ ଥିଲେ, ସେବେଠୁ ଆମକୁ ଆମ ବାପା ମୋତେ ସବୁବେଳେ କହୁଥିଲେ, ଚାକିରି କଲେ ତମେ ଜଣଙ୍କ ଚାକିରି ନବ, ଆଉ ଯଦି ନିଜର କାମ କରିବ, 10 ଜଣଙ୍କୁ ତମେ ଚାକିରି ଦବ। ଏଇଟା ମୋର ମନ, ଧୀରେ ଧୀରେ ଏଇଟା ହିଁ ଆମର ମୋର ଚିନ୍ତାରେ ଏଇଟା ଆସିଗଲା। ଆଉ ମୁଁ ଆଜି ପର୍ଯ୍ୟନ୍ତ ଗୋଟିଏ ଦିନ ବି ଚାକିରି କରିନି।
କିନ୍ତୁ ବହୁତ ଚାକିରି ଦେଇଛନ୍ତି।
ହଁ, ଚାକିରି କହିଲେ
କେତେଭଳି ପରିବାର ଆପଣଙ୍କ ସହିତ ପରୋକ୍ଷରେ ବା ଡାଇରେକ୍ଟ ଇନଡାଇରେକ୍ଟଲି କେତେଭଳି ପରିବାର ଆପଣଙ୍କ ସହିତ?
ଡାଇରେକ୍ଟଲି ଯଦି ଆମେ କହିବା, ଏବେ ଜଗଦମ୍ବା ପଲିମର୍ସରେ ପ୍ରାୟ 300 ପରିବାର କନେକ୍ଟେଡ୍ ଅଛନ୍ତି। ଇନଡାଇରେକ୍ଟଲି ଆହୁରି 200-300 ଥିବେ, ଅଧିକା ବି ହେଇପାରନ୍ତି।
ଆଚ୍ଛା, ଏବେ ଦେଖୁଥିବେ, ଆମେ ଦେଖୁଛୁ ଗାଁ ଗହଳିରେ, ବଜାରରେ ଗୋଟେ ସାଇକେଲ କିମ୍ବା ମୋଟର ସାଇକେଲରେ ଚାରିପଟରେ ବନ୍ଧା ଯାଇଥିବ। ସେ କଲିକତାରୁ କିଛି ଲୋକ ଆସୁଛନ୍ତି, ପ୍ଲାଷ୍ଟିକ୍ ସାମଗ୍ରୀ ନେଇକରି ଗାଁ ଗାଁରେ ବହୁତ ଶସ୍ତାରେ ଦେଉଛନ୍ତି।
ଆପଣଙ୍କ ପ୍ରଡ଼କ୍ଟଟି ସେ ପ୍ରଡ଼କ୍ଟ ଉପରେ, ସେ ପ୍ରଡ଼କ୍ଟଟି ଆପଣଙ୍କ ବେପାର ଉପରେ କିଛି ମାଡ଼ କରେନି?
ନା, ଦେଖନ୍ତୁ, ସେଇଟା ଅଲଗା ପ୍ରକାରର ଜିନିଷ। ସେଇଟା ରିସାଇକେଲ୍ଡ ପ୍ଲାଷ୍ଟିକ୍ସ, ରିସାଇକେଲ୍ଡ ପ୍ଲାଷ୍ଟିକ୍ ଯେଉଁଟା ଆମର କଚରା ପ୍ଲାଷ୍ଟିକ୍ରୁ ସେମାନେ ତିଆରି କରୁଛନ୍ତି। ରିସାଇକେଲ୍ not bad, ଲେକିନ୍ ତାକୁ ପ୍ରପରଲି ପ୍ରୋସେସ୍ ନ କଲେ it is bad.
ଆପଣଙ୍କର ଯେଉଁଥିରେ ବ୍ୟବହାର କରିବେ, ତା ହୁଏତ ଆପଣଙ୍କୁ ହାର୍ମଫୁଲ୍ ହେଇପାରେ।
ୟେସ୍, ହାର୍ମଫୁଲ୍ ବି ହେଇପାରେ और ପ୍ରଡକ୍ଟ ବି ଷ୍ଟ୍ରେନ୍ଥ ରହିବନି, କିଛି ସମୟ ଚଳିବ। ଏଇ ମୁଁ ନାଁ ନେବିନି, ଲେକିନ୍ ଆଜି ସକାଳେ ଯଦି ଆପଣ କିଣିଥିବେ, ସନ୍ଧ୍ୟା ସୁଦ୍ଧା ରହିବ କି ନାହିଁ ଜଣା ନାହିଁ। ହଁ, ତାହେଲେ ସେଇଟା ସେଇ ପ୍ରକାରର ଜିନିଷ।
ଆପଣଙ୍କ ପ୍ରଡକ୍ଟରେ କିନ୍ତୁ ସ୍ଥାୟିତ୍ୱ ଟିକେ ଅଛି।
ୟେସ୍, ଆମେ ଆରମ୍ଭରୁ ସେଇଟା ଆମେ କ୍ୱାଲିଟି ଉପରେ ପୁରା ଆମର ଫୋକସ୍ ରହିଥିଲା।
ଯୋଉ ଗୋଟେ କୁହାଯାଏ ଫୁଡ୍ ଗ୍ରେଡ୍ ପ୍ଲାଷ୍ଟିକ୍, ସେଥିରେ କିଛି ପ୍ରଡକ୍ଟ ଆପଣଙ୍କର ଅଛି?
ଫୁଡ୍ ଗ୍ରେଡ୍, ସବୁ ଆମର ଫୁଡ୍ ଗ୍ରେଡ୍ ପ୍ଲାଷ୍ଟିକ୍ସ। ଆମର ସାର୍ଟିଫିକେଟ୍ ଅଛି କମ୍ପାନୀ ପାଖରେ। ଆମେ କଞ୍ଚା ମାଲଟା ଯାହା ଆମେ ନେଉଛୁ, ତାର ସାର୍ଟିଫିକେଟ୍ ଆସେ और ଆମେ ଗ୍ୟାରେଣ୍ଟି ବି ଦେଉଛୁ କି ଏଇଟା ଫୁଡ୍ ଗ୍ରେଡ୍ ପ୍ଲାଷ୍ଟିକ୍ରୁ ତିଆରି ହେଉଛି।
ମାନେ ଧରି ନିଅନ୍ତୁ ମଗ କିମ୍ବା ଏଇ ଯେଉଁ ଆମେ ଯଦି ପାଣି ପିଉଛୁ, ତାହେଲେ ଆମ ପାଇଁ ଏତେ କ୍ଷତିକାରକ ହେବ ନାହିଁ। ଆଉ ଯେଉଁ ଆପଣ ଏବେ ଯେଉଁ ଆରଓ ସିଷ୍ଟମ୍ ଆସୁଛି, ସେଇଥିରେ ଯେଉଁ ଟ୍ୟାଙ୍କଟେ ରହୁଛି, ସେ ଟ୍ୟାଙ୍କ ପ୍ରଡକ୍ଟ ଆପଣଙ୍କର ଅଛି କିଛି?
ଟ୍ୟାଙ୍କ ଆର୍ଓ ସିଷ୍ଟମର ଯେଉଁଟା ଆପଣ ପାଣି ପିଉଛନ୍ତି, କିଣୁଛନ୍ତି, ମିନେରାଲ ୱାଟର ଯାକୁ କୁହାଯାଏ, ବୋତଲ ଗୁଡ଼ା, ତା ପାଇଁ ଆମେ ପ୍ରିଫର୍ମସଟା ତିଆରି କରୁ।
ଯେଉଁ ବୋତଲ।
ପ୍ରିଫର୍ମସଟା ଆପଣ ଯଦି ଜାଣିଥିବେ, ସ୍କୁଲରେ ସାଇନ୍ସ କ୍ଲାସ୍ରେ, ଲାବୋରେଟୋରୀରେ ଆପଣ ଟେଷ୍ଟ ଟ୍ୟୁବ୍ ଭଳିଆ ଜିନିଷ ଯଦି ଆପଣ ଦେଖିଥିବେ, ସେଇ ପ୍ରକାରର ଜିନିଷ ଏଇଟା। ଅଲଗା ଅଲଗା ସାଇଜ୍ର, ଅଲଗା ଅଲଗା କଲର ଏଇଟା ହୁଏ।
କଲରରେ।
ତାହେଲେ ସେଇ ପ୍ରଡ଼କ୍ଟକୁ ଆମେ ଦେଉ ଯେଉଁମାନେ ଆପଣଙ୍କର ପାଣି ତିଆରି କରୁଛନ୍ତି କିମ୍ବା ବେଭରେଜେସ୍ ତିଆରି କରୁଛନ୍ତି, କୋଲା ହେଲା କିମ୍ବା ପେପ୍ସି ହଉ, କୋକା କୋଲା, ଏଇଭଳିଆ ଜିନିଷ।
ଆପଣ ଗୋଟେ ଛୋଟିଆ ଏଡ଼ିକି ବଡ଼ ପ୍ରଡକ୍ଟ ତାକୁ ଦେଲେ, ଗୋଟେ ଏତିକି ବଡ଼ କାଚ ଭଳି ଦେଖାଯାଉଥିବା ଗୋଟେ କଲର, ଯେକୌଣସି, କିଏ ହ୍ୱାଇଟ୍ରେ ଚାହିଁଲେ, କିଏ ଗ୍ରୀନ୍ରେ ଚାହିଁଲେ, କିଏ ରେଡ଼୍ରେ ଚାହିଁଲେ ଦେଲେ।
ସେଇଟା, ହଁ।
ସେମାନେ ତାକୁ ନେଇକି ଗୋଟେ ବଡ଼ ବୋତଲ ତିଆରି
ବୋତଲ ତିଆରି ବ୍ଲୋ କରୁଛନ୍ତି। ତାର ଗୋଟେ ପ୍ରୋସେସ୍ ଅଛି। ବ୍ଲୋ କରିକି ତାପରେ ପାଣି ଲାଇନକୁ କିମ୍ବା ବେଭରେଜ ଲାଇନକୁ ବ୍ୟବହାର ସେ ଲାଇନକୁ।
ଯୋଉଥିରେ ଯାହା ତାଙ୍କର ବ୍ୟବହାର କରିବେ ସେଥିରେ ସେଇଟା ବି ଫୁଡ ଗ୍ରେଡ୍ ହେଇଥିବା ଦରକାର।
ସେଇଟା ଫୁଡ୍ ଗ୍ରେଡ୍ ପୁରା। ତାରି ପାଇଁ ଆମର ଗୋଟେ FSMS system 22,000 ଆମର କରାହେଇଛି। FSMS ହେଲା ଫୁଡ୍ ସେଫ୍ଟି ମ୍ୟାନେଜମେଣ୍ଟ ସିଷ୍ଟମ୍ 22,000। ସେଇଟା ଏ ଓଡ଼ିଶାରେ ଆଉ ଦୁଇ ତିନି ଜଣ ଅଛନ୍ତି ଯେଉଁମାନେ ତିଆରି କରନ୍ତି। ଆମ ସ୍କେଲ୍ରେ ପ୍ରାୟ ମୁଁ ଜାଣିଛି ଆମର ହିଁ ଖାଲି ଫ୍ୟାକ୍ଟ୍ରି ଅଛି ଯେଉଁ FSMS 22,000 ସିଷ୍ଟମକୁ ସାର୍ଟିଫାଇ କରାହେଇଛି।
କରାହେଇଛି।
ୟେସ୍।
ତ ତେଣୁ ଆପଣଙ୍କ ପ୍ରଡକ୍ଟରେ ପାଣି ପିଇଲେ ବା ଆପଣଙ୍କର ସେ ଯେଉଁ ଟ୍ୟୁବ୍ ଦେଇକି ଗଲେ ସେ ବୋତଲରେ ତାର କୌଣସି କ୍ଷତି ହେବ ଦର୍ଶକ ବନ୍ଧୁ, ଆପଣ ଏଇଥିରୁ ନିଶ୍ଚିତ ରୁହନ୍ତୁ ଯେ ଅଙ୍କୁର ବ୍ରାଣ୍ଡ ବ୍ୟବହାର କଲେ ଆପଣଙ୍କ ଶରୀର କେବେ ଅସୁସ୍ଥ ହେବ ନାହିଁ, ବରଂ ଆପଣଙ୍କ ଶରୀରକୁ ସେ ସୁସ୍ଥ କରି ରଖିବାରେ ସହାୟକ ହେବ।
ଆରାମସେ ନାଇଁ, କିଛି କ୍ଷତି
ନେଇଯିବ ଗୋଟେ ଛୋଟ ବିରତି। ବିରତି ପରେ ପୁଣି ଆଲୋଚନା ଆଗକୁ ନେବା।
ଲାଇଭ୍ ନ୍ୟୁଜ୍ ପୋଡକାଷ୍ଟ ମୁଖ୍ୟ ପ୍ରାୟୋଜକ ମୁନଲାଇଟ୍ ରେଷ୍ଟୁରାଣ୍ଟ।
ବ୍ରେକ୍ ପରେ ସ୍ୱାଗତ। ଆମେ କଥା ହେଉଥିଲେ ଅଙ୍କୁରର ପରିଚାଳକ ସି.ପି. ଭର୍ତ୍ତିଆଙ୍କ ସହିତ। ଆପଣ ନିଜେ ଜଗଦମ୍ବା ପଲିମରକୁ ଏଷ୍ଟାବ୍ଲିଶ କରାଇଲେ, ଅଙ୍କୁର ବ୍ରାଣ୍ଡକୁ ସମସ୍ତଙ୍କ ମନ ଭିତରେ, ମୁହଁ ଭିତରେ ମାନେ କ'ଣ ଏଷ୍ଟାବ୍ଲିଶ କରାଇଦେଲେ। କିନ୍ତୁ ଆପଣ ସିନା ବ୍ୟବସାୟ କରିକି ବ୍ୟବସାୟୀ ହେଇଗଲେ, ବଡ଼ ବ୍ୟବସାୟୀ ହେଇଗଲେ, ମାନେ ଭାରତରେ ଗୋଟେ ନାଁ ଗଣାଯାଉଛି ସି.ପି. ଭର୍ତ୍ତିଆଙ୍କ ନାଁ। ଏ ଯେଉଁ ଆଉ ଯେଉଁମାନେ ଏଣ୍ଟରପ୍ରେନର ଆସୁଛନ୍ତି, ସେମାନଙ୍କ ପାଇଁ ଏଇ ଯେଉଁ ନୋସି ବ୍ୟବସ୍ଥାଟା କରାଗଲା, ନୋସି କାହିଁକି ତିଆରି କରାଗଲା ତା ପଛରେ?
ଦେଖନ୍ତୁ, NOSI is a chamber of commerce.
ସେ ଗୋଟେ ପ୍ରମୋଟ କରୁଛନ୍ତି ନୋସି ବାଲାସୋର ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀ। ସେଇଠି ଆପଣ ଦେଖୁଛନ୍ତି ଆମର ବାମପଦାରେ ବିରାଟ ବଡ଼ କମ୍ପ୍ଲେକ୍ସ ଅଛି। ସେଇ କମ୍ପ୍ଲେକ୍ସରେ ଆମର ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବି ଅଛି। ଆମର ଗୋଟେ ନୋସି tool room and training centre ଅଛି, ସୋମନାଥପୁରରେ ବି ଅଛି। ଆମର ଭିଜନ୍ ଅଛି କି ବାଲାସୋରକୁ କେମିତି ଆମେ ଇଣ୍ଡଷ୍ଟ୍ରିଆଲ ମ୍ୟାପ୍ରେ ଉଠିକି ରଖିବା। 2010 ମସିହାରେ ଆମେ ଗୋଟେ ଭିଜନ୍ ନେଇଥିଲୁ ଏଇଟା କରିବା ପାଇଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆହୁରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସରକାରଙ୍କ ସହଯୋଗରୁ ଏ ପ୍ରୋଜେକ୍ଟଟା କରାଗଲା। ଏଥିରେ 8ଟା ମଡ୍ୟୁଲ୍ ଥିଲା। ଆପଣ ଯଦି ଜାଣିଛନ୍ତି, ଆଗେ ଆମର ଇଏ ବାଲଗୋପାଲପୁର ଇଣ୍ଡଷ୍ଟ୍ରିଆଲ ଏରିଆକୁ ଯିବା ପାଇଁ ଆମକୁ ଯିବାକୁ ପଡ଼ୁଥିଲା ରେମୁଣା ବଜାର ଥ୍ରୁରେ। ତାହେଲେ ସେଇଟା ପୁରାପୁରି କଞ୍ଜେଷ୍ଟେଡ଼ ଥିଲା ଆଉ ଇଣ୍ଡଷ୍ଟ୍ରି ମାନେ ସେଇଠି ଅସୁବିଧାରେ ରହୁଥିଲେ କି ତାଙ୍କର ଜିନିଷଟା ଆସିବା ପାଇଁ, ଫିନିଶ ଗୁଡ୍ସ ପଠାଇବା ପାଇଁ ବହୁତ ଅସୁବିଧା, ଟ୍ରାଫିକ୍, ରାତିରେ ଟାଇମ୍ ଲିମିଟ୍ ବି ଥିଲା।
ଟ୍ରାଫିକ ସମସ୍ୟା ବହୁତ ଥିଲା।
ତାହେଲେ ଆରମ୍ଭ କରୁଥିଲୁ ଆମେ ଗୋଟେ ବାଇପାସ୍ ରୋଡ଼, ଯେଉଁ ନେସ୍କୋ ସାଇଡ଼ରୁ ଗୋଟେ ରୋଡ଼ ତିଆରି କରାହେଇଛି 8.1 କିଲୋମିଟର। ସେଇଟା ଗ୍ରୀନ୍ ପ୍ରୋଜେକ୍ଟଟା, କିଛି ନଥିଲା ସେଇଠି, ବିଲ ପୁରାପୁରି ସେଇଟା, ସେଇଥିରେ ଧାନ ଚାଷ ହେଉଥିଲା ସେଠି। ସେଇଟା ଆମେ ପ୍ରଥମ ଆରମ୍ଭ କଲୁ with the help of industries and NOSI.
ଆପଣ ଏକା ଥିଲେ ନା ସେତେବେଳେ ନା? ଏଇ ବ୍ରେନ୍ ନୋସିର ବ୍ରେନ୍ କୋଉ କୋଉ ବ୍ରେନ୍ ବ୍ୟବହାର ହଉଥିଲା?
ନା, ମୋ ସାଙ୍ଗରେ ହଁ, ମୋ ସାଙ୍ଗରେ ଆମର ଗୋଟେ ସମସ୍ତେ ମେମ୍ବର ମାନେ, ଲେକିନ ଅଗ୍ରଣୀ ଥିଲେ ଅମିତ ବେହେରା, ଯେଉଁ ଆଜି ଆମ ଭିତରେ ନାହାନ୍ତି। ତାଙ୍କର ମାଇ ଡିପେଷ୍ଟ କଣ୍ଡୋଲେନ୍ସ ତାଙ୍କ family. He was very active in this. ତାଙ୍କର ପୁରା ଏଇଥିରେ ମୁଁ କ'ଣ କହିବି, ଭିଜନ୍ ଥିଲା। ଆମେ ତ ସହଯୋଗୀ ଥିଲେ ତାଙ୍କରି, ଲେକିନ ଲିଡ଼ିଂରେ ସେମାନେ ସେଇ ଥିଲେ। ଏଇ ରୋଡ଼, ଆଜି ଏଇ ରୋଡ଼ଟା is a life line not only to Balgopalpur industry area but to Mitrapur, ଆଉ ସେଇ ଜାଗା ଯିବା ପାଇଁ ସେଇ ରାସ୍ତାରେ। ଆଉ it has given relief to ଆମର ରେମୁନା ମାର୍କେଟକୁ ଏଇଟା ଦେଇଛନ୍ତି। So this is great achievement to NOSI. ଏଠୁ ଆରମ୍ଭ ହେଇଥିଲା ଆମର ଏଇ ପ୍ରୋଜେକ୍ଟଟା। ତାପରେ ଆପଣ ଦେଖିଥିବେ, ଆମେ ଗୋଟେ ରେଲୱେ ସାଇଡ଼ିଂ କରିଛୁ ସୋମନାଥପୁରରେ ଇଣ୍ଡଷ୍ଟ୍ରି ପାଇଁ। ଆଉ ଗୋଟେ ପ୍ରୋଜେକ୍ଟ ଅଛି, ଜମି ତଳେ ଆମେ ପାଇପଲାଇନ୍ ଗୋଟେ ବୁଢ଼ାବଳଙ୍ଗରୁ ଆଣିଛୁ ସୋମନାଥପୁର ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରି ପାଇଁ। ହଁ।
ମାନେ ପାଣି?
ପାଣି ଲାଇନ୍ ବା
ମାନେ ଗ୍ରାଉଣ୍ଡ ୱାଟର ନ ନେଇକି ଆପଣ river water?
River water use କରାଯିବ। ଏଇ ପ୍ରୋଜେକ୍ଟଟା ଅଣା ହେଇଛି for large industry or for ଯେତେ ଇଣ୍ଡଷ୍ଟ୍ରି ସୋମନାଥପୁରରେ ଅଛନ୍ତି ତାଙ୍କରି ପାଇଁ। ସେ ଗ୍ରାଉଣ୍ଡ ୱାଟର ଏବେ ବନ୍ଦ ହେଇଯାଇଛି କିମ୍ବା ହେଇଯିବ ଆସନ୍ତା ସମୟରେ। It is a great life. ନହେଲେ ଇଣ୍ଡିଭିଜୁଆଲ ୟୁନିଟ୍କୁ, ଯେମିତି ଇମାମି ହେଲା, ବିର୍ଲା ଟାୟାର ହେଲା କିମ୍ବା ଅନ୍ୟ ଅନ୍ୟ ଜିନିଷ, ତାଙ୍କୁ ଇଣ୍ଡିଭିଜୁଆଲି ଆଣିବାକୁ ପଡ଼ିଥାନ୍ତା। ଏଇଟା ନୋସି ଆଣିକି ଅଳ୍ପ ଖର୍ଚ୍ଚରେ ତାଙ୍କୁ ପାଣି ଉପଲବ୍ଧ କରାଉଛି।
ତ ୟା ଦ୍ୱାରା ଖର୍ଚ୍ଚ ତାଙ୍କର ବି କମିଯିବ।
ବହୁତ କମିଯାଇଛି।
କିନ୍ତୁ ୟା ପାଇଁ ବୋଧେ କିଛି ଲୋକ ବିରୋଧ କରୁଥିଲେ ପ୍ରୋଜେକ୍ଟ।
ଦେଖନ୍ତୁ, କୌଣସି ବଡ଼ ପ୍ରୋଜେକ୍ଟ ହେଲେ କିଛି ମାନଙ୍କୁ ତ ଏଫେକ୍ଟ କରିପାରେ, ଲେକିନ ଲାର୍ଜର ଯଦି ଆମେ ପ୍ରସ୍ପେକ୍ଟିଭରେ ଦେଖିବା, ତାହେଲେ ସମସ୍ତଙ୍କୁ ଲାଭ ଦେଉଛି ଏଇଟା। କାହାରି ଘର ପାଖରୁ ପାଇପଲାଇନ୍ ଯାଇଥିବ କି କିମ୍ବା ରାସ୍ତା ଟିକେ କ୍ରସିଂରେ କିଛି ହେଇଥିବ, ବିଶେଷ ବିରୋଧ ବି ହେଇନି, ଅଳ୍ପ କିଛି ହେଇଥିବ।
ଏଇଟା ଆରମ୍ଭ ହେଇଗଲାଣି, ପାଣି ଦେବା ଆରମ୍ଭ?
ପାଣି ଆସିଗଲା, ଦବାର ଏବେ ଆରମ୍ଭ ହେଇଯାଉଛି ସମସ୍ତଙ୍କୁ।
Distribution ଟା system ହେଇନି, କିନ୍ତୁ ଆସିକି ହେଇଯାଇଛି।
ଡିଷ୍ଟ୍ରିବ୍ୟୁସନ ନାଇଁ, ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ବି ହେଇଗଲା ପୁରା। ହେଇଯାଇଛି। ଏବେ ଆମେ ଏଇଟା ହ୍ୟାଣ୍ଡ ଓଭର କରିଦେଇଛୁ ଇଡକୋକୁ ଟୁ ଡିଷ୍ଟ୍ରିବ୍ୟୁଟ୍ ଇଟ୍।
ଆଚ୍ଛା, ଆପଣ ଇନଭେଷ୍ଟ କଲେ, ନୋସି ଇନଭେଷ୍ଟ କଲା?
ନୋସି और ଇଡକୋ ମିଶିକି ଇନଭେଷ୍ଟ କରିଛନ୍ତି। ହଁ, ଆମେ ପ୍ରୋଜେକ୍ଟ କଷ୍ଟରେ ଆମର 16 କୋଟି ଟଙ୍କା ପାଖାପାଖି ଥିଲା। ଇଡକୋ ଯେତେବେଳେ ଦେଖିଲେ କି ଏଇଟା ପାଣି ଅଣା ହେଉଛି, ସେ ଆଉ ଆମର ବି କିଛି କନଷ୍ଟ୍ରେଣ୍ଟ ରହିଥିଲା, କାହିଁକି ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆମକୁ ଗୋଟେ ଲିଆଜନିଂ କରିବାକୁ ପଡ଼ିଥାନ୍ତା। ଆମେ ଇଡକୋକୁ ରିକ୍ୱେଷ୍ଟ କଲେ କି ଏଇଟା ଆପଣ କରିଦିଅନ୍ତୁ। ସେ ରାଜି ହେଲେ। 16 କୋଟିରେ ଆହୁରି ସେମାନେ 25 କୋଟି ଆହୁରି ଆଡ଼୍ କରିଦେଲେ।
କଲେ, ହଁ।
ଆଡ଼୍ କରିକି ପୁରା ସେ ପାଇପ୍ ସାଇଜ୍ଟା ବଢ଼େଇ ଦେଲେ, ପାଣିଟା ପୁରା
ମାନେ ଫ୍ୟୁଚର ଜେନେରେସନ ପାଇଁ ଇଏ ଗୋଟେ କାମ ରେଡି ହେଇକି ରହିଗଲା।
ପୁରା ready ହେଇଗଲା, ready ହେଇଗଲା।
ବହୁତ ଭଲ କଥା ଯେ ଗ୍ରାଉଣ୍ଡ ୱାଟର ଆମର କମ ସେ କମ ସେଭ୍ ହେଇଯିବ।
ସେଭ୍ ହେଇଯାଇଛି।
ଏଇଟା ଭଲ କଥା ଟିକେ। ଆଚ୍ଛା, ଆଉ ନୋସି କ'ଣ କ'ଣ କରୁଛି?
ନୋସିରେ ଆହୁରି ଏଇ ପ୍ରୋଜେକ୍ଟରେ ଦେଖନ୍ତୁ, ଟୁଲ୍ ରୁମ୍ ଗୋଟେ ନଥିଲା ଏଇଠି। ଏଇ ଜମଶେଦପୁରରୁ ଭୁବନେଶ୍ୱର, କଟକ ପର୍ଯ୍ୟନ୍ତ ନଥିଲା କିମ୍ବା କଲିକତାରୁ ଏଇ ରାସ୍ତା। ଆମେ ଗୋଟେ ୱାର୍ଲଡ କ୍ଲାସ୍ ଟୁଲ୍ ରୁମ୍ ଦେଇଛୁ ଏଇଟା ଫର୍ MSME ପାଇଁ। ସେଇ ଦ୍ୱାରା ତାଙ୍କର ମେସିନ୍ ମେଣ୍ଟେନାନ୍ସ କିମ୍ବା ରିଜନେବଲ୍ କଷ୍ଟରେ ସେମାନେ ରିପେୟାର, ମେଣ୍ଟେନାନ୍ସ ଏମାନେ ଏଇଟା ପାଉଛନ୍ତି। ସେଇଟା ୱେୟାର ହାଉସିଂ ଗୋଟେ ଦିଆହେଇଛି, ୱାର୍ଲଡ କ୍ଲାସ୍ ୱେୟାର ହାଉସିଂ। ଏଇଭଳିଆ ଇନଫ୍ରାଷ୍ଟ୍ରକ୍ଚର ନାହିଁ ଏତେ ଶସ୍ତାରେ। ଆମେ ପ୍ଲାଷ୍ଟିକ୍ର ର ମେଟେରିଆଲ ବ୍ୟାଙ୍କ କରିଛୁ। ଇଏ ରିଲାଏନ୍ସ और IOCL ବାଲା ସେଇଠି ଆଣିକି ର ମେଟେରିଆଲ ରଖୁଛନ୍ତି। ଛୋଟ ଛୋଟ ଇଣ୍ଡଷ୍ଟ୍ରି ବାଲା, ଛୋଟ ଛୋଟ ଇଣ୍ଡଷ୍ଟ୍ରି, ଯେ ଯେଉଁ କଥାଟା ଆପଣ କହିଥିଲେ ଆରମ୍ଭରେ, 1 ଟନ୍, 2 ଟନ୍, 3 ଟନ୍ ଯେଉଁ ଦରକାର, ଏଇଠୁ ସେମାନେ ନେଇଯାଉଛନ୍ତି।
ନେଇପାରୁଛନ୍ତି।
ନେଇପାରୁଛନ୍ତି ପୁରା।
ତେଣୁ ତା ଦ୍ୱାରା ସୁବିଧାରେ ସେମାନଙ୍କ ପାଖରେ ପହଞ୍ଚି ପାରୁଛି।
ପହଞ୍ଚିଗଲା।
ଯେଉଁମାନେ ସେଲ୍ କରୁଛନ୍ତି ତାଙ୍କ ପାଇଁ ବି ସୁବିଧା, ତାଙ୍କୁ ଗୋଟେ ଷ୍ଟକ୍ ପଏଣ୍ଟ ବି ମିଳିଗଲା। ଭଲ କଥାଟିଏ।
ଆଉ ଗୋଟେ ଆମର ସେଇଠି ହେଇଛି truck terminus, modern truck terminus ଅଛି। ସେଇଥିରେ ଟ୍ରକ୍ ରଖିବା ପାଇଁ ସେଇଥିରେ ପୁରା ସିକ୍ୟୋର୍ଡ ୱେରେ ଆମର ରଖାହେଇଛି। ଢାବା ଗୋଟେ କରିଛୁ ତାଙ୍କର ଡ୍ରାଇଭର, ଖଲାସି କିମ୍ବା ଅନ୍ୟମାନଙ୍କ ପାଇଁ ଶୋଇବା ପାଇଁ ଡର୍ମିଟ୍ରି ବି କରାହେଇଛି। ଆହୁରି ମେଣ୍ଟେନାନ୍ସ କରିବା ପାଇଁ ବି ସେଇଠି ଜାଗା ଅଛି।
ତ ମାନେ ସେ ଗାଡ଼ି ଜଣେ ନେଇକି ଆସିଲେ ଟ୍ରକ୍ଟିଏ, ଯେ ଇଣ୍ଡଷ୍ଟ୍ରିରେ ମାଲ ଅନଲୋଡ଼ କରିଦେଇକିରି ସେଠି ସେ ରେଷ୍ଟ କରିପାରିବ, ମେଣ୍ଟେନାନ୍ସ କରିପାରିବ, ସବୁ ପ୍ରକାର ସୁବିଧା ସେଠି ରହିଛି।
ସୁବିଧା ହେବ।
ଆଉ ଗୋଟେ ଭଲ ହୋଟେଲଟେ ମଧ୍ୟ ଅଛି, ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ।
ସେଇଟା ଦେଖନ୍ତୁ, it was necessary for Balasore. ଯେତେବେଳେ ଆମେ କରିଲୁ, ଆମର ବି ଏତେ ଦୂର ପର୍ଯ୍ୟନ୍ତ ଭିଜନ ନଥିଲା କି ଏମିତି ହେଇଯିବ। ଆମେ 20 ରୁମ୍ ପାଇଁ ଗୋଟେ ହଷ୍ଟେଲ ଭଳିଆ ଆମେ ଚିନ୍ତା କରୁଥିଲୁ କି କରିବୁ କି ଆମର ଯେହେତୁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ରହିଛି, ସେଠି ଲୋକମାନେ ଆସିବେ, ରହିବେ ତାଙ୍କର ପାଇଁ। ଲେକିନ୍ ଏଭଳିଆ ଏଇଟା ଡେଭଲପ୍ ହେଇଗଲା କି ବାଲେଶ୍ୱର ପାଇଁ ଏଇଟା ଗୋଟେ ପ୍ରକାରର ଗୋଟେ
ଭଲ asset।
ଭଲ ଏସେଟ୍ ହେଇଗଲା। ଆମେ ତାଙ୍କୁ 3 star, 4 star, 5 ଷ୍ଟାରର ଫିଲିଂ ଦେଇପାରୁଛୁ ଆଉ at the same time cheaper rate.
ଲୋକଙ୍କର ବା ଭିଜିଟରଙ୍କର ଡିମାଣ୍ଡ ବି ଅଛି।
ଡିମାଣ୍ଡ ବି ହେଇଗଲାଣି।
ଯେ ନୋସିରେ ରହିବା ଆଉ ବହୁତ ସୁବିଧା ସେଠି ମିଳୁଛି।
ରହିବା।
ଆଉ ମାନେ ସହରଠୁ ବହୁତ ଦୂରରେ ଅଛି, ଭାରି ଶାନ୍ତିରେ ମଧ୍ୟ ଲୋକମାନେ ବହୁତ ବଢ଼ିଆ ପରିବେଶ ଅଛି।
ପରିବେଶ ବି ବହୁତ ସୁନ୍ଦର ଅଛି ସେ। ଆଉ ଆମେ ଏବେ ରିସେଣ୍ଟଲି, ଆଗେ 20 ରୁମ୍ ଥିଲା, ଏବେ ଆହୁରି 22 ରୁମ୍ ଆଡ଼୍ କରିଦେଇଛୁ, ଆରମ୍ଭ ହେଇଗଲା ସେଇଟା ବି। ସେଇଟା ସବୁବେଳେ ଆମ ପାଖରେ କନଷ୍ଟାଣ୍ଟ ରହୁଥିଲା, ଲୋକମାନେ ଫେରିକି ଯାଉଥିଲେ। ତାହେଲେ ଏବେ 40 ରୁମ୍ ଆହୁରି ବହୁତ ସୁନ୍ଦର ହିସାବରେ କରାହେଇଛି। ଆସନ୍ତା ସମୟରେ ଆପଣ ଦେଖିବେ, ସେଇଟା ବି ଆହୁରି ଭଲ ଭାବରେ।
ଆପଣ ଗୋଟେ ଭଲ ଅଡିଟୋରିୟମ ବି ଅଛି।
ଅଡିଟୋରିୟମ୍ ଅଛି ଆମର।
ବହୁତ ଭଲ ଅଡିଟୋରିୟମ ଅଛି ଆଉ ବାହାର କରିବା ପାଇଁ ବହୁତ ବଡ଼ 5000 ଲୋକଙ୍କୁ ନେଇକରି ସେଠି ଗୋଟେ ହଲ୍ ବି ରହିଛି।
ସେଇଟା ଆମର ଏକ୍ଜିବିସନ୍ ହଲ୍ଟା ଅଛି। ତାହେଲେ ଡୁଆଲ ପର୍ପଜରେ ୟୁଜ୍ ହେଉଛି ସେଇଟା। ଆମର ସୋସାଇଟି ପାଇଁ ଆମେ ଆଲାଉ କରାହେଇଛି ସେଇଟା କି ଯେଉଁ ପ୍ରକାରର ବି ୟୁଜ୍ ହେଇପାରିବ ଆମେ କରୁଛୁ।
ଅଡିଟୋରିୟମଟା ମେନଲି?
ଅଡିଟୋରିୟମ୍ ହେଲା ଆମର କନଫରେନ୍ସ, କନଭେନସନ୍, ଆମର କଲଚରାଲ ପ୍ରୋଗ୍ରାମ ଏଭଳିଆ ହେଉଛି।
ପୁରା ମଡର୍ଣ୍ଣ ଟେକ୍ନୋଲୋଜି।
ମଡର୍ଣ୍ଣ ଟେକ୍ନିକ୍। और ଏଇଟା ଆମର ଗୋଟେ ଗର୍ବ କଥାଟା, ଆମ ଭୁବନେଶ୍ୱରରୁ ବି ଯଦି ଅଫିସର ମାନେ କେହି ଆସନ୍ତି ଏଇଠି, ପ୍ରେସ୍ କରିକି ଯାଆନ୍ତି ସମସ୍ତେ।
ନା, ଆମେ ସେଇଟା ବି ଦେଖିଛୁ। ଭାରି ଖୁସିରେ ସେମାନେ
କି ଏଇ ଖୁସିରେ ଯାଆନ୍ତି କି ଏଇଭଳିଆ ଜିନିଷ ଆମର ବାଲେଶ୍ୱରରେ ହିଁ ହେଇଛି।
ବାଲେଶ୍ୱରରେ ଅଛି।
ବାଲେଶ୍ୱରରେ ହିଁ ହେଇଛି। ଇଭିନ୍ ଏଇଭଳିଆ ଜିନିଷ ଆଜି ଭୁବନେଶ୍ୱରରେ ବି ଯେତେବେଳେ ଆମେ କରୁଥିଲୁ ହେଇନଥିଲା।
ନା, ଭୁବନେଶ୍ୱରରେ ବି ନଥିଲା।
ନଥିଲା।
ସେଇ ଯୋଉ ଚିନ୍ତାଧାରା, ସେତେବେଳର ଚିନ୍ତାଧାରା, ଆଜି ଆମେ ତାର ଲାଭ ପାଉଛନ୍ତି।
ଏବେ ହେଇଥିବ।
ମୁଁ ଦେଖିଥିଲି ସେତେବେଳେ, ଭାବିଥିଲି ଗୋଟେ ହୋଟେଲ ହେଉଛି, କିନ୍ତୁ ତା ଭିତରେ ଯେ ଏତେ କଥା ଅଛି, ଆମେ ବହୁତ ପଛରେ ଜାଣିଲୁ। ଆଉ ଯଦି ଜଣେ ନୂଆ ଏଣ୍ଟରପ୍ରେନରସିପ୍ କରିବା ପାଇଁ ଆସିବେ ବା ଏଣ୍ଟରପ୍ରେନର ହେବା ପାଇଁ ଚାହିଁବେ, ନୋସି ତାଙ୍କୁ କ'ଣ କ'ଣ ସାହାଯ୍ୟ କରିବ?
ଆମେ ପ୍ରଥମ ହେଲା ତାଙ୍କୁ ପୁରାପୁରି ମୋଟିଭେଟ୍ କରିବା କି ଅଣ୍ଟରପ୍ରିନରସିପ୍ ହିଁ ଫ୍ୟୁଚର୍ ଅଛି। ଦ୍ୱିତୀୟ ହେଲା ପୁରା ତାଙ୍କୁ ଆମେ ମେଣ୍ଟରିଂ କରିବା, ତାଙ୍କୁ ପୁରା ଗାଇଡ଼ କରିବା। ତାଙ୍କ ମନରେ ଯଦି କିଛି ପ୍ରଶ୍ନ ବି ଅଛି, ଆମେ ଚେଷ୍ଟା କରିବା ସେଇ ପ୍ରଶ୍ନକୁ କେମିତି ଆମେ ସମାଧାନ ବି କରିବା। ଏଇଟା ଆମର ଉଦ୍ଦେଶ୍ୟ ରହିଛି। ଆଉ ଏବେ ଆମେ ଚେଷ୍ଟା କରୁଛୁ କରିବା ପାଇଁ ପ୍ରସ୍ପେକ୍ଟିଭ ଅଣ୍ଟରପ୍ରେନିୟର, ଯେଉଁମାନେ ଚାହୁଁଛନ୍ତି କି ଅଣ୍ଟରପ୍ରେନିୟର ହେବେ, ତାଙ୍କ ପାଇଁ ଗୋଟେ କନକ୍ଲେଭ୍ କରିବା ଆମେ। ଆମେ ତାଙ୍କର ଯେଉଁ ଭିଜନଟା ଅଛି, ତାଙ୍କ ଆହୁରି କ୍ଲିୟରିଟିକୁ ଆଣିବା।
ତାଙ୍କ ମନରେ ଯଦି କିଛି ଡର ଅଛି, ସେ ଡର ଦୂର କରିବା ପାଇଁ ବି ଆମେ ଚେଷ୍ଟା କରିବା।
ଏଇ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ହେଲେ ବହୁତ ପଇସାର ଆବଶ୍ୟକ ପଡ଼େ। ସେ ଦୃଷ୍ଟିରୁ କିଛି ଫାଇନାନ୍ସ ସିଷ୍ଟମ୍ ଅଛି କି ନୋସିରେ?
ନାଇଁ, ନୋସିରେ ନାହିଁ, ଲେକିନ ଆମେ ଚେଷ୍ଟା କରୁଛୁ, କୋଅର୍ଡିନେଟ୍ କରିଦେଉଛୁ।
କୋଅର୍ଡିନେଟ୍ କରେଇଦେବୁ।
କୌଣସି ବ୍ୟାଙ୍କ ପାଖରୁ ଯଦି ଅସୁବିଧା ଅଛି, ବ୍ୟାଙ୍କରେ କିଛି ଅସୁବିଧା ହେଲେ ଆମେ ଚେଷ୍ଟା କରୁଛୁ। ଆଜିକାଲି ତ ସରକାରର ଏତେ ବଢ଼ିଆ ସିଷ୍ଟମ୍ ହେଇଗଲା, CGTMSE ଗୋଟେ ସ୍କିମ୍ ଅଛି, ସେଇ ଦ୍ୱାରା କିଛି କୋଲେଟ୍ରାଲ ଦେବାକୁ ଦରକାର ପଡ଼ିବ ନାହିଁ। ଆହୁରି ବହୁତ ପ୍ରକାରର ତାଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ତ ବହୁତ ସୁନ୍ଦର ଆମର MSME policy ବି ଅଛି। ସେଇ ପଲିସି ଦ୍ୱାରା ସେମାନେ ବହୁତ ସହଜରେ ଗୋଟେ ଇଣ୍ଡଷ୍ଟ୍ରି ତାଙ୍କର ଲଗେଇ ପାରିବେ।
ମାନେ ଯଦି ଜଣେ କେହି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଚାହୁଁଥିବେ, ତାହେଲେ ନୋସିରେ ଆସିକି ପହଞ୍ଚିଲା ପରେ ତାଙ୍କୁ କାଉନସିଲିଂ କରାଯିବା ପାଇଁ ସୁବିଧା ରହିଛି, ଟ୍ରେନିଂ ରହିଛି, ତାଙ୍କ ଭିଜନ କ୍ଲାରିଟି ଆଣିବା ପାଇଁ, ତାଙ୍କ ଭିଜନରେ କ୍ଲାରିଟି ଆଣିବା ପାଇଁ ସେ ସୁବିଧା ମଧ୍ୟ ରହିଛି।
ଆମେ ମେଣ୍ଟରିଂ ବି କରିବୁ ତାଙ୍କୁ।
ଆଚ୍ଛା, ସବୁ ପ୍ରକାର।
ଯଦି ଷ୍ଟେପ୍ ବାଇ ଷ୍ଟେପ୍ ଯଦି ତାର କିଛି ଅସୁବିଧା ହେଉଛି, ଆମେ ପ୍ରସ୍ତୁତ।
ମାନେ ଯେଉଁ ସ୍ପେଶାଲିଷ୍ଟ ଅଛି, ସେମାନେ ତାକୁ ମନିଟରିଂ କରିବେ ଆଉ ତାଙ୍କର ଗ୍ରୋଥ କେମିତି ହେବ ତା ପାଇଁ ବି।
ସ୍ପେଶାଲାଇଜେସନ୍ ଆମର ଦେବା ତା ପାଇଁ ଆମେ ଦେଖିବୁ। ଯଦି କେଉଁଠି ଅସୁବିଧା ବି ଯଦି କିଛି ହେଉଛି ବି, ଆଉ ଯଦି ସେମାନେ କିଛି ତାଙ୍କର ନଲେଜ ବି ନଥିବ, ସେଇଟା ବି ଆମେ ତାଙ୍କୁ ଜଣେଇବୁ। ଆଉ ଯଦି କିଛି ଅସୁବିଧା ଅଛି, ଆମେ ସେଇ ଡିପାର୍ଟମେଣ୍ଟ ସାଙ୍ଗରେ କଥା ହେଇକି ସେଇଟା ଦୂର ବି କରିପାରୁ।
ଏବେ ଟିକେ ପରିବାର କଥା ହେବା। ଆପଣଙ୍କର ବାହାଘରଟା ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଆରେଞ୍ଜ ମ୍ୟାରେଜ ଏଇଟା, ଆରେଞ୍ଜ, ପିଓରଲି ଆରେଞ୍ଜ।
ସେତେବେଳେ ଲଭ୍ ନଥିଲା ବୋଧେ?
ଲଭ୍ ନଥିଲା। ପ୍ରଥମ ଥରେ ମୁଁ ଯାଇକି ଦେଖିଲି ମୋ ୱାଇଫକୁ।
ଓ, ଆପଣ ଦେଖିଥିଲେ?
ଦେଖିଥିଲେ।
ଯଦି ଲଭ୍ ସେତେବେଳେ ମାନେ ଏବେ ଯଦି ଆପଣ ଏଇଭଳି ପରିସ୍ଥିତିରେ ଲଭ୍ କରିନଥାନ୍ତେ?
ଦେଖନ୍ତୁ, ସେଇଭଳି ସେଇ ସମୟରେ ସେଇଭଳିଆ ପରିସ୍ଥିତି ବି ସୋସାଇଟିରେ ବି ଆକ୍ସେପ୍ଟେଡ୍ କମ୍ ଥିଲା, ସେଇଟା ମୁଁ କହିବି। ପରିବାର ତ ଛାଡ଼ନ୍ତୁ, ସୋସାଇଟିରେ ବି କମ୍ ଆକ୍ସେପ୍ଟେନ୍ସ ଥିଲା।
ଥିଲା ସେତେବେଳେ।
Love marriage
ଆଉ ଯଦି ଏବେ ସେଇଭଳି ଜଣେ ଆପଣ ଭଲ ନ ପାଇବେ, ତାହେଲେ ବାହା ହେଇପାରିନଥାନ୍ତେ, ଏମିତି ରହିଯାଇଥାନ୍ତେ।
ହେଇପାରେ, ମୋ ଯେଉଁ ହିସାବରେ ମୋର ନେଚର ରହିଛି, ହେଇପାରେ କି ମୁଁ ବ୍ୟାଚଲର ବି ରହିଥାନ୍ତି।
ଆପଣ ତ ଓଡ଼ିଆ ନୁହନ୍ତି?
ମୁଁ ଓଡ଼ିଆ ନାହିଁ। ମୋର I am a Rajasthani, but born brought up in Orissa. ଲେକିନ ମୋର ପରିବେଶ ଏମିତି ଥିଲା କି it was not a Oriya culture ପରିବେଶ, କାହିଁକି ଆମେ କଲୋନୀରେ ରହୁଥିଲେ ଗୋଟେ।
ଆଚ୍ଛା ଆଚ୍ଛା
ହଁ, it was living we were living in a colony. ତାହେଲେ କଲୋନୀରେ ସମସ୍ତ, it was a heterogeneous society. ଏଇଟା ସମସ୍ତେ ବିଭିନ୍ନ କସ୍ମୋପଲିଟାନ୍ ଟାଇପ୍ର ଥିଲା, ବେଙ୍ଗଲୀ, ଓଡ଼ିଆ, ତାମିଲ, ଏଭ୍ରି ଟାଇପ୍। ତାହେଲେ ଆମର ହିନ୍ଦୀ ବିଶେଷ କରି ଆମର ହିନ୍ଦୀରେ ଥାଏ।
କଥାଭାଷାଟି ହିନ୍ଦୀରେ ପ୍ରାୟ ହୁଏ। ଯେହେତୁ ବିଭିନ୍ନ ଅଞ୍ଚଳରୁ ଲୋକ
ଓଡ଼ିଆ ମୁଁ ଶିଖିଲି, ଯାହା ବି ମୁଁ କହିପାରୁଛି ଏବେ, ବିଜନେସରେ ଆସିକି ମୁଁ ଶିଖିଛି।
ଆଚ୍ଛା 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 ନହେଲେ ଓଡ଼ିଆ ଆଦୌ ଜାଣିନଥିଲେ?
ଓଡ଼ିଆ ଆଦୌ ନା, ମୁଁ ଓଡ଼ିଆ
ଓଡ଼ିଆ ଲେଖିପାରିଲେଣି ନା? ଲେଖିପାରୁନାହାନ୍ତି, ପଢ଼ି ବି ପାରନ୍ତି ନାହିଁ।
ପଢ଼ି ବି ପାରୁନି। କିଛି କିଛି ଚେଷ୍ଟା କରୁଛି ପଢ଼ିବା ପାଇଁ, ଲେକିନ ଲିଖିପାରୁନି।
ମ୍ୟାଡ଼ାମ କ'ଣ କରନ୍ତି?
Madam is a housewife. My wife is a ହଁ, ସେଇ ଘରେ ସେ ସୋସାଇଟିରେ ଟିକେ ତାଙ୍କର ସୋଶାଲ ନେଚର ଅଛି, ସେ ଇନଭଲ୍ଭ ଅଛନ୍ତି ଆଉ he is a house
ଆପଣଙ୍କ care ନିଅନ୍ତି? ତାହେଲେ ଏଇଠୁ ଜଣା ପଡ଼ିଲା ଯେ ଆପଣଙ୍କ ଏ ସୁନ୍ଦର ଚେହେରା ପଛରେ ମ୍ୟାଡ଼ାମଙ୍କର ବହୁତ ବଡ଼ ଅବଦାନ ରହିଛି।
ତାଙ୍କର Yes, she is taking lot of care of me. ବହୁତ ସେ ମୋର ପୁରା ଖ୍ୟାଲ ବି ରଖେ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ। She is a great strength of my life.
ପିଲାପିଲି?
ମୋର ଦୁଇଟା ଝିଅ ଅଛନ୍ତି, ତିନି ଜଣ ଥିଲେ, ବଡ଼ ଝିଅ ମୋର ରହିଲେନି, ଲେକିନ ଦୁଇ ଜଣ ଝିଅ ଅଛନ୍ତି, well settled, married and well settled.
ମାନେ ଆପଣ ପାଖାପାଖି ରହୁଛନ୍ତି?
ନା, ଦୁଇ ଜଣ ଝିଅ ଅଛନ୍ତି, ଜଣେ ୟୁଏସ୍ଏରେ ରହୁଛନ୍ତି ଆଉ ଗୋଟେ ୟୁକେରେ ରହୁଛନ୍ତି।
ଓହୋ, ଆପଣ ସମସ୍ତଙ୍କୁ ଭାରତ ବାହାରକୁ ଛାଡ଼ି ଦେଇଛନ୍ତି।
ସେ ସେମିତି ପରିସ୍ଥିତି ହେଲା କି ଚାଲିଗଲେ, ଆଉ କ'ଣ।
ଆଉ ଭଲ କଥା, ସେମାନେ ଯଦି ସେଠି ଖୁସିରେ ଅଛନ୍ତି, ତାହେଲେ ଆମେ ତାଙ୍କ ସହିତ ଟିକେ ଫୋନରେ ଭିଡ଼ିଓ କଲ୍ରେ କଥା ହେଇଗଲେ।
ଭିଡ଼ିଓ କଲ୍ରେ ପ୍ରାୟ କଥା ହୁଏ।
ଭିଡ଼ିଓ କଲ୍ କଥା ହେଲେ ଭାରି ମଜା ଲାଗେ। ନାତି ନାତୁଣୀଙ୍କ ସହିତ?
ମୋ ବଡ଼ ଝିଅଙ୍କର ଦୁଇ ଜଣ ଝିଅ ଆଉ ଛୋଟ ଝିଅର ଦୁଇ ଜଣ ପୁଅ।
ଆପଣ ତାଙ୍କ ସହିତ କଥା ହେଲା ବେଳେ ସେମାନେ ଆପଣଙ୍କୁ ଜେଜେ ବୋଲି ମାନନ୍ତି ନା ସାଙ୍ଗ ବୋଲି ଭାବନ୍ତି?
ମୁଁ ଚେଷ୍ଟା କରେ ସାଙ୍ଗ ମାନନ୍ତି, ଲେକିନ ଦେଖାଯାଏ କ'ଣ ହେଉଛି। ଏବେ ତ ଛୋଟ ଅଛନ୍ତି ସେମାନେ।
ଆଉ ଆପଣ ଖାଇବା ପାଇଁ କ'ଣ ଭଲ ପାଆନ୍ତି?
ମୁଁ ପିଓର ଭେଜିଟେରିଆନ୍, ଆଉ ମୋ ଖାଇବାଟା ବହୁତ ରିଷ୍ଟ୍ରିକ୍ଟେଡ଼ ମୁଁ ରଖିଛି ନିଜକୁ। ଆଉ ଯେଉଁ ହେଲ୍ଦି ଫୁଡ଼ଟା ମୁଁ ପ୍ରାୟ ନିଏ, ସେଇଟା ସଲାଦ, ଏଇଭଳିଆ ଫ୍ରୁଟ୍ ସଲାଦ, ଜୁସ୍ ଆଉ ରୁଟି, ଚାଉଳ ଆଉ ମଝିରେ ଆଉ କିଛି ସେମିତି।
ରାଜସ୍ଥାନୀ ମାନେ ସମ୍ଭବତଃ ମାନେ ବେଶୀ ଖାଆନ୍ତି। ମୁଁ ଯାଇଛି, ରାଜସ୍ଥାନରେ ରହିଛି ବହୁତ ଦିନ, ସେଥିରେ ମୁଁ ଖାଇଛି ସବୁ ଖାଦ୍ୟରେ ସେ ଲଙ୍କା ଝୋଳଟି ବହୁତ ଥାଏ। ଆପଣ ଘରେ କେବେ କରି ଖାଆନ୍ତି ଏଠି?
ଆମର ସ୍ପାଇସି ହୁଏ, ଲେକିନ ଅଧିକ ଲଙ୍କା ରୁହେନି।
ସେଟା ଭାରି ଟେଷ୍ଟି ଲାଗେ, ସେ ଲଙ୍କା ଝୋଳରେ ରୁଟି ବୁଡ଼େଇକି ଖାଇବାରେ ସେ ମଜା। ଏଇଠି ଓଡ଼ିଶାର ଖାଦ୍ୟ ଆପଣଙ୍କୁ କେମିତି ଲାଗେ?
ମୋତେ ଭଲ ଲାଗେ। ଦେଖନ୍ତୁ, ଅଲଗା ଅଲଗା ଏରିଆର ଅଲଗା ଅଲଗା ପ୍ରକାରର ଖାଇବାର ଅଛି।
ପଖାଳ ଖାଆନ୍ତି?
ମୁଁ ଖାଇଛି।
ନାଇଁ, ହୋଟେଲରେ ପଖାଳ ଖାଆନ୍ତି ନା ଘରେ କଂସାରେ ପଖାଳ?
ନା, ଘରେ କେବେ ବି ତିଆରି କରାହେଇନି। ମୁଁ ଖାଇଛି ପଖାଳ ବି। ବହୁତ ପ୍ରକାରର ପଖାଳର ଖାଇଲା ବେଳକୁ ବହୁତ ପ୍ରକାରର ତାର ସେଇଥିରେ ଶାଗ ଫାଗ ଏଇଭଳିଆ ଥାଏ। ମୋତେ ଭଲ ଲାଗେ ସେଇଟା।
ସେଇ ଟେଷ୍ଟଟା ଭଲ ଲାଗେ ଆପଣଙ୍କୁ?
ସେଇ ଟେଷ୍ଟଟା ଭଲ ଲାଗେ।
ଆପଣ କେବେ ରାଗନ୍ତି?
ଆଗେ ଥିଲା ଟିକେ, I was, ଲେକିନ ଏବେ ଆଉ ଚେଷ୍ଟା କରୁଛି ନ ରାଗିବା ପାଇଁ।
କାହିଁକି ଏ ରାଗଟା ଛାଡ଼ିବା ପଛରେ କେମିତି ଛାଡ଼ି ପାରିଲେ? ରାଗଟିକୁ କେମିତି ଛାଡ଼ି ପାରିଲେ?
ନାଇଁ, ମୁଁ ମନେ କଲି କି ରାଗ କଲେ କିଛି ଲାଭ ନାହିଁ, ସେଲ୍ଫକୁ ହିଁ ଡିଷ୍ଟ୍ରାକ୍ସନ୍ କରିବାର ଅଛି। ଆପଣ ରାଗ କରିବେ, କାହାର ନୁକସାନ ହେବନି, ନିଜକୁ ହିଁ ନୁକସାନ। ତାହେଲେ ଯେତେବେଳେ କିଛି ମନକୁ ଏଇଭଳିଆ କିଛି ଆସେ, I କାମ୍ ଡାଉନ୍। ମୁଁ କାଉଣ୍ଟ କରୁଛି 1, 2, 3, 10 ପର୍ଯ୍ୟନ୍ତ ଗଲେ ମୋର ରାଗଟା ବି ଚାଲିଯାଏ ତା ସାଙ୍ଗରେ।
ତାମାନେ ଏଇ ଅଭ୍ୟାସଟି ଆପଣ ଆରମ୍ଭ କରିଦେଇଛନ୍ତି? ଆଉ ରାଗୁନାହାନ୍ତି?
ମୋ ପ୍ରାୟ
ମାନେ ଯେଉଁମାନେ ଦର୍ଶକ ବନ୍ଧୁ ଏଇଠି ଜାଣିଥାନ୍ତୁ, ଯଦି ଆପଣ ରାଗୁଛନ୍ତି ତାହେଲେ ଆପଣ ନିଜ ଶରୀରର କ୍ଷତି କରୁଛନ୍ତି। ଆଉ ଯଦି ରାଗ କମାଇବା ପାଇଁ ଚାହୁଁଛନ୍ତି, ତାହେଲେ ସି. ପି. ଭର୍ତ୍ତିଆଙ୍କ ଭଳି ଲୋକ ଯାହା କହିଲେ ତାଙ୍କୁ ଟିକେ ମନେ ରଖିବେ। 1, 2, 3, 4, 5 କରିକି 10 ପର୍ଯ୍ୟନ୍ତ ଗଣି ଦିଅନ୍ତୁ, ମନରେ ଭାବି ନିଅନ୍ତୁ ମୁଁ ରାଗିବି ନାହିଁ। ରାଗ କମିଯିବ, ଅନ୍ୟ ପାଇଁ ଭଲ ହେବ, ନିଜ ପାଇଁ ବି ଭଲ ହେବ। ଆଚ୍ଛା, ଆପଣ ଖରାପ ଗୁଣ କ'ଣ?
ସତ୍ୟ କଥା। ଖରାପ ଗୁଣ ବହୁତ ଅଛି, ଲେକିନ ମୁଁ ନିଜ କାହିଁକି କହିବି ସେ ଖରାପ ଗୁଣ ତ
ନାଇଁ। ଯଦି ଖରାପ ଗୁଣଟି ଆପଣ କହିପାରିବେ, ତାର କାରଣ ହେଉଛି ଯେ ଆପଣ ଚିହ୍ନି ସାରିଛନ୍ତି ଯେ ମୋର କେଉଁଠି ଖରାପ ଅଛି।
ମୁଁ ଟିକେ ଡିମାଣ୍ଡିଂ ଟାଇପ୍ ମୋର ନେଚର ଅଛି। ମୋର ଯେହେତୁ ମୁଁ ଡିସିପ୍ଲିନ୍ ନେଚରରେ ରୁହେ, ମୁଁ ବି ଚାହେଁ କି ମୋର ଯେଉଁମାନେ
ମୋ ଚାରିପାଖରେ ରହିବେ,
ଯେଉଁମାନେ ଅଛନ୍ତି, କାମ କରୁଛନ୍ତି, ସେମାନେ ବି ଡିସିପ୍ଲିନରେ କାମ କରନ୍ତୁ, ଡିସିପ୍ଲିନ୍ ନେଚରରେ। ଏଇଟା ଟିକେ ମୋତେ ଲାଗୁଛି ସେମାନଙ୍କୁ ଟିକେ ଦୁଃଖିତ କରେ।
କିନ୍ତୁ ଯେହେତୁ ଶୃଙ୍ଖଳା ଜୀବନ ଆପଣ ଚାହାନ୍ତି, ତ ସମସ୍ତେ ଭଲ ବି ପାଆନ୍ତି।
ହଁ, ଏଇଟା ପରେ ସେମାନେ ରିଏଲାଇଜ୍ କରୁଛନ୍ତି ବି କି this is
ସବୁଠୁ ଭଲ ଗୁଣ ଆପଣଙ୍କର କ'ଣ? ହସନ୍ତି ବହୁତ।
I M, ମୋତେ ଲାଗୁଛି ସେୟା ଯାହା ଆପଣ କହିଲେ କି I always feel pleasure in keeping myself happy.
ଆପଣ ସିନେମା ଦେଖନ୍ତି?
କମ୍।
ମାନେ ଘରେ ନା ହଲ୍ରେ?
ହଲ୍ରେ ବହୁତ କମ୍ ଯାଏ, ଘରେ ମୁଁ ବେଳେବେଳେ ଦେଖେ। ମୋର ଇଣ୍ଟରେଷ୍ଟ ନା, ମୁଁ କରିନି କେବେ ବି।
ଆପଣଙ୍କ ଭଳି ଲୋକମାନେ ଘରେ ତ ହଲ୍ କରନ୍ତି।
ମୋର ଇଣ୍ଟରେଷ୍ଟ ମୋଷ୍ଟଲି ରହିଛି କରେଣ୍ଟ ଆଫେୟାର୍ସକୁ ଦେଖିବା ପାଇଁ।
ତାମାନେ ସବୁଦିନ ଆପଣ ନ୍ୟୁଜ୍ ବି ତାହେଲେ ଫଲୋ କରନ୍ତି?
ହଁ। ନ୍ୟୁଜ୍ ମୋର ମୁଁ ଡେଲି ଦେଖେ। ସକାଳେ ସକାଳେ ମୋର ମୋଷ୍ଟଲି ବିଜନେସ୍ ନ୍ୟୁଜ୍ ମୁଁ ଦେଖେ, ସନ୍ଧ୍ୟାବେଳେ ମୁଁ ମୋଷ୍ଟଲି କରେଣ୍ଟ ନ୍ୟୁଜ୍ଟା ମୁଁ ଦେଖେ।
ଏବେ କୁହାଯାଉଛି ଯେଉଁ ଷ୍ଟକ୍ ମାର୍କେଟ ଯେମିତି ଫଲ୍ କରୁଛି, ଫ୍ୟୁଚର କ'ଣ ୟାର?
Current affairs. ଦେଖନ୍ତୁ, I am also investor in stock market. ତାହେଲେ ନିଶ୍ଚିତ ମୋର ଫେଥ୍ ରହିଛି ସେଇଠି।
ନହେଲେ କାହିଁକି ଇନଭେଷ୍ଟ?
ନହେଲେ ମୁଁ କାହିଁକି ଇନଭେଷ୍ଟ କରିବି? ଆମର ଦେଶଟା ଏବେ ଡେଭଲପିଂ ନେସନ୍। ଆମର 4.5 ଟ୍ରିଲିୟନ୍ ପାଖାପାଖି ଇକୋନୋମି ଅଛି, size, economy size $4.5 trillion। ଆମର ଦେଶର ଭିଜନ ରହିଛି ବିକଶିତ ଭାରତ ବାଇ 2047। ଯିଏ ବି ଗଭର୍ଣ୍ଣମେଣ୍ଟ ଆସନ୍ତୁ, ଲେକିନ ଗୋଟିଏ ଆମକୁ ଭିଜନ ଦେଖେଇଛନ୍ତି ସରକାର କି 2047 ମସିହା ପର୍ଯ୍ୟନ୍ତ ଆମେ ବିକଶିତ ହେଇଯିବୁ। ଆଉ ଏଇ ଯେଉଁ ଇକୋନୋମି ସାଇଜ୍ ଏବେ ଅଛି ଆମର 4.5 ଟ୍ରିଲିୟନ୍, ଆଉ ମଝି ମଝିରେ ଗୋଟେ ଗୋଟେ ମାଇଲ୍ ଷ୍ଟୋନ୍ ବି ରଖିଛନ୍ତି କି 2030 ପର୍ଯ୍ୟନ୍ତ ଆମେ 10 ଟ୍ରିଲିୟନ୍ ଡଲାର ଆମର ହେଇଯିବ, 15 ଟ୍ରିଲିୟନ୍ ଡଲାର ହେଇଯିବ 2035ରୁ। ତାପରେ 2037 ଆସିବା ପର୍ଯ୍ୟନ୍ତ ଆମର economic size will be $40 trillion। ମୁଁ ଚିନ୍ତା କରିବାର ଅଛି, ଆଉ ଆମେ ଦେଖୁଛୁ ବି, ଆମେ ସେଇ ଡାଇରେକ୍ସନକୁ ଚାଲିଛୁ ବି। ଯେଉଁ ଡେଭଲପମେଣ୍ଟଟା ବି ହେଇଛି, ଆପଣ ହାଇୱେ ଦେଖନ୍ତୁ, ରେଲୱେ ଦେଖନ୍ତୁ, ଇଣ୍ଡଷ୍ଟ୍ରି ଦେଖନ୍ତୁ, ଯେଉଁ ଜାଗାରେ ବି ଦେଖନ୍ତୁ, there is a development. और ଯେତେବେଳେ ମୁଁ ଆରମ୍ଭ କରିଥିଲି ମୋର ଏଣ୍ଟରପ୍ରେନିୟରସିପ୍, ସେତେବେଳେ ସରକାରର ବି ଏତେ ଇନସିଷ୍ଟେନ୍ସ ନଥିଲା ଇଣ୍ଡଷ୍ଟ୍ରି ପାଇଁ। ଏବେ MSME policy ଦେଖନ୍ତୁ, ସେକ୍ଟରାଲ ପଲିସି ବହୁତ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ। ଏଇଠି ଲୋକାଲ ଲେଭେଲରେ ତାଙ୍କର ବହୁତ ସପୋର୍ଟ ରହିଛି। କିଛି ଯଦି ଅସୁବିଧା ହେଉଛି, ସାଙ୍ଗେ ସାଙ୍ଗେ ଆମର ସମାଧାନ କରୁଛନ୍ତି। ତାହେଲେ economy size will be from here to 2047ରେ 10 ଗୁଣ ହେଇଯିବ। ସମସ୍ତଙ୍କର ପାଖରେ ଆଜି ଆମର ପ୍ରାୟ $2800 per person per capita income ଅଛି। 2047 ମସିହାରେ ଏଇଟା ଏକ୍ସପେକ୍ଟେଡ଼ ହେଉଛି କି 2.5 lakhs per person ଆମର ପର୍ କ୍ୟାପିଟା ଇନକମ୍ ହେବ। ସମସ୍ତଙ୍କ ପାଖରେ ପଇସା ଆସିବ, ଇକୋନୋମି ସାଇଜ୍ ବଢ଼ିବ, ସମସ୍ତେ ଖର୍ଚ୍ଚ କରିବେ। ଆଉ ଆମେ ବିଶ୍ୱର second third large size economy ହେଇଯିବୁ। ତାହେଲେ stock market has to go from here. ଭଲ ଇଣ୍ଡଷ୍ଟ୍ରି ଆପଣ ଷ୍ଟକ୍ ମାର୍କେଟରେ ତାଙ୍କର ସେଇଠି ଯେଉଁ କାମ କରିବେ ନିୟମ ଅଛି, ଷ୍ଟକ୍ ମାର୍କେଟର ବି ନିୟମ ଅଛି। ଆପଣ ଭଲ କରି ଚିନ୍ତା କରିକି ଆପଣ ଷ୍ଟକ୍ କରିବେ, ନିଶ୍ଚିତ ଆପଣଙ୍କର ଲାଭ ପାଇବେ।
ଆପଣଙ୍କର ଭିଜନ କ'ଣ ଅଛି?
ମୋ ଫର୍ଷ୍ଟ ଭିଜନ ଅଛି, I should be a ideal citizen. और ମୋର ଚେଷ୍ଟା ସବୁବେଳେ ରହିଛି, I should not violate any law of the land. ଆହୁରି ମୋର ଭିଜନ ବହୁତ ପଇସା ରଖିବାର ନାହିଁ ସେମିତି। ମୋ ଭିଜନରେ ଅଛି କି I must grow, I must give jobs, ଯେଉଁମାନେ ମୋ ସାଙ୍ଗରେ ଅଛନ୍ତି ସେମାନେ ବି ଭଲ ବଢ଼ନ୍ତୁ। ଏଇଟା ମୋର ଛୋଟିଆଟା ଭିଜନ ରହିଛି, ବିଶେଷ କିଛି ନାହିଁ।
ଏଇ ଇଣ୍ଡଷ୍ଟ୍ରି, ଆପଣ ଏଇ ଦୁଇଟି ଇଣ୍ଡଷ୍ଟ୍ରିରେ
ମୋ ଦୁଇଟା ୟୁନିଟ୍ ଅଛି, ଆଉ କରିପାରିବି, ଲେକିନ୍ ମୋର ଯେହେତୁ ନେକ୍ସଟ ଜେନେରେସନ୍ କେହି ନାହାନ୍ତି ଦେଖିବା ପାଇଁ।
କେହି ନାହାନ୍ତି କେମିତି? ଝିଅ ଦିଟା।
ଝିଅ ଦି ଜଣ ଅଛନ୍ତି, ସେମାନେ ସେମାନେ ଆଉ ଆସିବା
ନାତି ନାତୁଣୀ ଚାରି ଜଣ ହେଲେଣି। ଇଣ୍ଡିଆ ଆସିବେ ନାହିଁ।
ଲାଗୁନାହିଁ କି ସେମାନେ ଆସିବେ। ତଥାପି ମୁଁ ପ୍ରଫେସନାଲାଇଜ୍ କରୁଛି ଏଇଟା। ଇଣ୍ଡଷ୍ଟ୍ରି ତ କେବେ ବି ବୁଡ଼ିବ ନାହିଁ, ବନ୍ଦ ବି ହେବନି। ଆମର ପ୍ରଫେସନାଲାଇଜ୍ କରିକି ମୁଁ ଏଇଟା ଯେ ପର୍ଯ୍ୟନ୍ତ ମୋର ଲାଇଫ୍ ଅଛି, I am there, professionalize କରିକି ପ୍ରଫେସନାଲ ଲୋକମାନେ ଏଇଟା ଦେଖିବେ।
ଆଉ ଯେଉଁମାନେ ଏବେ ନୂଆ ନୂଆ ଶିଳ୍ପ ଜଗତକୁ ଆସୁଛନ୍ତି, ସେମାନଙ୍କୁ ସି.ପି. ଭର୍ତ୍ତିଆଙ୍କ ଭଳି ଅଭିଜ୍ଞ, ଦକ୍ଷ କ'ଣ ପରାମର୍ଶ ଦେବେ?
ଗୋଟେ କଥା କହିବି, patience. Think about creation of values. ଆଉ ଏଇଟା ପ୍ରଥମ ହେଲା କି ଅଣ୍ଟରପ୍ରିନିୟରସିପ୍ ସର୍ଟ ଟର୍ମ ନୁହେଁ କି ଆପଣ ଚାହିଁବେ କି ମୁଁ ଆଜି କିଛି କାମ କରୁଛି, କାଲିକି ମୁଁ ଲାଭ ପାଇବି, ଏଇଟା ନୁହେଁ। ତାହେଲେ ପେସେନ୍ସ ରହିବାର ଅଛି ଲଙ୍ଗ୍ ଟର୍ମ ପାଇଁ। ଅଙ୍କୁରକୁ ହେଲା 25 ବର୍ଷ। ଯେଉଁ ଜାଗାରେ ଆମେ ଆଜି ପହଞ୍ଚିଛୁ, it took 25 years to reach.
ଆପଣଙ୍କ ବ୍ୟବସାୟକୁ ହେଇଛି 45 ବର୍ଷ ବୋଧେ।
45 ବର୍ଷର ମୁଁ ବ୍ୟବସାୟରେ ଅଛି, ଲେକିନ୍ ଅଙ୍କୁର 25 ବର୍ଷରୁ, ଅଙ୍କୁର ବ୍ରାଣ୍ଡ 35 ବର୍ଷ ଧରନ୍ତୁ, 25 ବର୍ଷ ପୁରାପୁରି ଆମେ ଏଇଥିରେ ଅଛୁ। ତାହେଲେ it is for patience, taking responsibility. ଆଉ ଏଇଥିରେ ଗୋଟେ ଅଛି, ଲୋକମାନେ ଡରନ୍ତି କି ଯଦି ମୁଁ ଫେଲ୍ ହେଇଗଲି ତ କ'ଣ ହେବ। ମୁଁ ବି ଫେଲ୍ ହେଇଥିଲି। 2099 ମସିହାରେ ମୋର ଇଣ୍ଡଷ୍ଟ୍ରିଟା ବନ୍ଦ ବି ହେଇଯାଇଥିଲା, ପ୍ରାୟ ବନ୍ଦ ହେଇଯାଇଥିଲା। ପୁଣି ମୁଁ ଠିଆ ହେଲି, I have stood up again. ତାହେଲେ ଫେଲିଓର is not a, ମୁଁ କ'ଣ କହିବି, demark, it is a qualification କି ଆପଣ ଯଦି ଫେଲିଓର ହେଇଛନ୍ତି, ଆପଣ ଦେଖିବେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ତାଙ୍କର ଯେତେବେଳେ CV ତିଆରି କରାଯାଏ, ସେଇଥିରେ ଗୋଟେ ଜାଗାରେ ଥାଏ କି ଫେଲିଓର କେଉଁଠି କେଉଁଠି ସେମାନେ ହେଇଛନ୍ତି। ଏଇଟା କ୍ୱାଲିଫିକେସନ୍। ସେଇ ଦ୍ୱାରା କ'ଣ ହେଉଛି କି ଲର୍ଣ୍ଣିଂ ଅଛି। ଏଣ୍ଟରପ୍ରିନରସିପ୍ is ସିସ, ଆଜି ଭଲ କାଲି ଭଲ ଉଠିବେ। ତାହେଲେ ମୋର ତାଙ୍କର ରହିଛି, ଆପଣ ଗୋଟେ ଭିଜନ୍ ରଖନ୍ତୁ, ପେସେନ୍ସ ରଖନ୍ତୁ, ଭ୍ୟାଲ୍ୟୁ କ୍ରିଏସନ୍ ରଖନ୍ତୁ, ସର୍ଟ ଟର୍ମ ଚିନ୍ତା କରନ୍ତୁନି। ସର୍ଟ ଟର୍ମ କେବେ ବି ଆପଣଙ୍କୁ ଦେବନି। ଆଉ ଯେଉଁମାନେ ଇମ୍ପେସେଣ୍ଟ ଅଛନ୍ତି, କେବେ ବି ଏଣ୍ଟରପ୍ରିନିୟର ହେଇପାରିବେନି।
ତ ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ ଆମ ଷ୍ଟୁଡ଼ିଓରେ। ଆପଣଙ୍କ ପାଖରୁ ମୁଁ ଶିଳ୍ପପତି ଭାବେ କିଛି କଥା ନେବା ପାଇଁ ଚାହୁଁଥିଲି, କିନ୍ତୁ ଅଭିଜ୍ଞ ଆପଣ ଇକୋନୋମିକରେ ବି ଅଛନ୍ତି, ମୁଁ ଜାଣିଲି, ବହୁତ ଶେଷ ଆଡ଼କୁ ଟିକେ ଜାଣିଲି। ଭଲ କଥା ଯେ ଦର୍ଶକ ବନ୍ଧୁ, ଯେଉଁମାନେ ଶିଳ୍ପ ଜଗତକୁ ଆସିବା ପାଇଁ ଚାହୁଁଛନ୍ତି, ଆଜି ପ୍ରାୟ 40 ବର୍ଷର, 45 ବର୍ଷର ଜଣେ ଅଭିଜ୍ଞ ଶିଳ୍ପପତିଙ୍କ ପାଖରୁ ଆପଣ ଶୁଣିଲେ କେତେ କଥା। କ'ଣ ଶୁଣିଲେ, କ'ଣ ଶିଖିଲେ, ସେ କଥା ଆପଣ ଆମ କମେଣ୍ଟ ବକ୍ସରେ ମତ ଦେଇପାରିବେ। ଆଉ ଯଦି ଆଗକୁ କ'ଣ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ସାଙ୍ଗରେ ଅଛି ନୋସି। ଆପଣ ନୋସି ଆସନ୍ତୁ, ସେଇଠି ସବୁ ପ୍ରକାର ଆପଣଙ୍କୁ ସହଯୋଗ ମିଳିପାରିବ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମ ଷ୍ଟୁଡ଼ିଓକୁ ଆସିଲେ, ଆମ କଥାରେ ଯୋଗ ଦେଲେ ଆଉ ଶିଳ୍ପପତିମାନଙ୍କୁ ବା ଯେ ଶିଳ୍ପ ଜଗତକୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ଭଲ ପରାମର୍ଶ ମଧ୍ୟ ଦେଲେ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ପାଇଁ କଥା କଥାରେ ଏଇଠି ରଖୁଛୁ। ଆଉ ଏକ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ ଦେଖା ହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଲାଇଭ୍ ନ୍ୟୁଜ୍ ପୋଡକାଷ୍ଟ ମୁଖ୍ୟ ପ୍ରାୟୋଜକ ମୁନଲାଇଟ୍ ରେଷ୍ଟୁରାଣ୍ଟ।